ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଆପଣଙ୍କ ପ୍ରିୟ ଅଭିନେତା ଆମ ସହିତ ଅଛନ୍ତି। ୟେସ୍, ଅଫକୋର୍ସ ଆପଣଙ୍କ ପ୍ରିୟ ଅଭିନେତା, କାରଣ ଆପଣ ଏତେ ଭଲ ପାଇବା ଦେଇଛନ୍ତି ସୋସିଆଲ ପ୍ଲାଟଫର୍ମସରେ, ଫିଲ୍ମସରେ ଆଣ୍ଡ ସିରିଏଲ୍ସରେ। ଏତେ ପ୍ଲାଟଫର୍ମରେ ସେ କାମ କରୁଛନ୍ତି ଆଉ କମ୍ପ୍ଲିଟଲି ବିଜି ରହୁଛନ୍ତି କେବଳ ଆପଣମାନଙ୍କର ଭଲ ପାଇବା ପାଇଁ, ଆଉ ଆପଣମାନଙ୍କର ସ୍ନେହରେ ପ୍ରେମରେ ସେ ପାଗଳ ମଧ୍ୟ ସାଜି ଯାଇଛନ୍ତି।
ଏକ୍ଜାକ୍ଟଲି, ଆଣ୍ଡ ବର୍ତ୍ତମାନ ଆମେ କହିପାରିବା ପୁଣି ଥରେ ସେ ମ୍ୟୁଜିକ୍ ଭିଡ଼ିଓ, ମାନେ ଯେଉଁଟା ଆଲବମ୍ କହୁଥିଲେ, ବର୍ତ୍ତମାନ ତାକୁ ଟିକେ ଅପଡେଟ୍ କରିକି ମ୍ୟୁଜିକ୍ ଭିଡ଼ିଓ କହୁଛେ। ୟେସ୍, ତ ନାଁରେ ଯେତେବେଳେ ଅପଡେଟ୍ ମାନେ ଅପଡେସନ୍ ହେଇଗଲାଣି, ତ ନିଶ୍ଚିତ ଭାବରେ କାମରେ ବି ସେତିକି ଆଗକୁ ଆମେ ବଢ଼ିଛେ। ବହୁତ ଭଲ ଭଲ କଣ୍ଟେଣ୍ଟ, ନ୍ୟୁ ନ୍ୟୁ ଆକ୍ଟର, ଗୀତ ସବୁ କିଛି ଭଲ ଆସୁଛି, ଆଉ ଆପଣମାନେ ଏଭ୍ରି ସଙ୍ଗକୁ ମିଲିୟନ ଭ୍ୟୁଜ୍ ପହଞ୍ଚେଇବାରେ ବହୁତ ବହୁତ ହାତ ରଖିଛନ୍ତି।
ବିଲକୁଲ,
ସୋ that's Y ନୂଆ ନୂଆ କଳାକାରମାନେ ବି ଆଗକୁ ଆସିପାରୁଛନ୍ତି।
ପ୍ରତିଟି ସମୟରେ ନୂଆ କଳାକାରଟିଏ ଚେଷ୍ଟା କରିଥାଏ ଆପଣମାନଙ୍କ ହୃଦୟରେ ଜାଗାଟିଏ ନେବା ପାଇଁ, ଏବଂ ଏ ହୃଦୟରେ ଜାଗା ନେଇପାରିଛନ୍ତି ଆପଣମାନଙ୍କର ଯିଏ ଆଜି ଆମ ସହିତ ଅତିଥି ଭାବରେ ଅଛନ୍ତି। ସେ ଅତିଥି ଜଣକ ପ୍ରାୟ 75ରୁ ଉର୍ଦ୍ଧ୍ୱ ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିସାରିଛନ୍ତି, ଦୁଇଟି ସିନେମାରେ ଅଭିନୟ କରିଛନ୍ତି ଏବଂ ସିରିଏଲରେ ଅଳ୍ପ ଦିନ ପାଇଁ ଦେଖିଥିଲେ। ଏହାର କ'ଣ କାରଣ ରହିଛି ନା ଏତେ ବିଜି ରହୁଛନ୍ତି ଯେ ଭାଇ କେଉଁଟାକୁ ଟାଇମ୍ ଦେବେ, ସେଇଥିପାଇଁ ମଧ୍ୟ ଟିକେ ଛକା ପଞ୍ଜାରେ ଫସି ଯାଉଛନ୍ତି।
ହୁଏ ହୁଏ ସେମିତି, ଏବେ କାମ କରିବେନି ତ ଆଉ କେବେ କାମ କରିବେ?
ସୋ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟର, ଯାହାକୁ ଆପଣମାନେ ବିଭିନ୍ନ ପ୍ରକାରର ଚରିତ୍ରରେ ଦେଖିଛନ୍ତି, କେତେବେଳେ ଡ୍ୟାନ୍ସ ନମ୍ବର୍ସରେ ତ କେତେବେଳେ ରୋମାଣ୍ଟିକ୍ ନମ୍ବରରେ, ଆଉ କେତେବେଳେ ପୁରାପୁରି କାନ୍ଦୁରା ଚରିତ୍ରରେ ବୋତଲ ଧରିକି।
କାନ୍ଦୁରା ଚରିତ୍ର।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ଆକ୍ଟର ଓମ୍ ଧଳ।
ଓମ୍ ଧଳ, ନମସ୍କାର।
ନମସ୍କାର, good morning, thank you very much.
ନମସ୍କାର, ନମସ୍କାର।
ବହୁତ ବହୁତ ଦିନ ପରେ ଧରା ପଡ଼ିଲ, ଆକ୍ଚୁଆଲି ବହୁତ ବିଜି ରହୁଛ ଆଜିକାଲି ୟାର।
ନାଇଁ ସାର୍, ସେମିତି କିଛି ନାହିଁ, ବାସ୍ ସୁଟିଂ ଚାଲିଛି ଆଉ କଣ୍ଟିନ୍ୟୁ।
ଆଚ୍ଛା ଓମ୍, ଆପଣଙ୍କୁ ମାନେ ପାଗଳ କିଏ କାମୁଡ଼ି ଦେଇଥିଲା ସକାଳୁ କେବେ ଲାଇଫରେ ପିଲାବେଳେ?
କଣ୍ଟିନ୍ୟୁ।
ତ ଆପଣଙ୍କ ସିରିଜ, ହଁ, ଗୋଟେ ରେକର୍ଡ, ଆପଣ ମ୍ୟାକ୍ସିମମ୍ ପାଗଳି
ମାନେ ଗୋଟେ ରେକର୍ଡ ଯଦି କରାଯାଏ ତାହେଲେ ମ୍ୟାକ୍ସିମମ୍ ନମ୍ବର୍ସ ଅଫ୍ ପାଗଳ ସିରିଜରେ ଆପଣ କରିଛନ୍ତି କାମ।
ପାଗଳ, ହଁ, ମନେ ତ ପଡ଼ୁଛୁ ଆଲୋ ପାଗଳି, କୁଆଡ଼େ ଗଲୁ ପାଗଳି, ସିଜନ୍ 2, ପାର୍ଟ 1, ପାର୍ଟ 2 ସବୁ ଚାଲିଛି କଣ୍ଟିନ୍ୟୁ।
ତାର ସିଜନ 1, ସିଜନ 2, ହଁ,
ବହୁତ ସାରା ପାଗଳ ସିରିଜ, ମାନେ ଏଇଟା ରେକର୍ଡ ପାଇଁ ପଠାଅ ୟାର। ଓମ୍,
ଜବରଦସ୍ତ।
ମାନେ ସେଇଟା ଆସେ ନା ଆପଣ ବାଛନ୍ତି?
ୱାଇ
ନା, ଅଫର୍ ଆସେ, ଦେନ୍ ମୁଁ କରେ ଆଉ।
ଆଚ୍ଛା, ତ ଏଇ ଆକ୍ଟିଂ କାହିଁକି? ଲାଇକ୍ ଏଇ ସବୁ ପାଗଳାମି ଆକ୍ଚୁଆଲି ଇଞ୍ଜିନିୟରିଂ ଷ୍ଟୁଡେଣ୍ଟସ୍ ମାନଙ୍କର ଥାଏ, ପଢ଼ନ୍ତି ଗୋଟେ କରନ୍ତି ଆଉ ଗୋଟେ, ବଟ୍ ଆପଣଙ୍କର ଏଇ ପାଗଳାମି କେମିତି ଥିଲା?
ତ ଆପଣଙ୍କର ଆକ୍ଟିଂ କରିବାର ଜୋସ୍ କେମିତି ଥିଲା?
ହଁ, ମୁଁ ଛୋଟବେଳୁ ଡାନ୍ସ ଶିଖୁଥିଲି
କୋଉଠି ଘର, କୋଉଠି ଥିଲା? ବାଲେଶ୍ୱର।
ବାଲେଶ୍ୱରରେ ଡାନ୍ସ ଶିଖୁଥିଲି। ବହୁତ ଇଚ୍ଛା ଥିଲା କି ଡାନ୍ସ କରିବି, ଆକ୍ଟିଂ କରିବି, ତ ଆସିଲି, 5 ଇୟର୍ସ ସବୁ ଆସିଥିଲି, ତ ଏବେଠୁ ଚାଲିଛି।
ଓକେ,
ତ କେମିତି, ମାନେ ଏତେ ସହଜ ନଥାଏ ଇଣ୍ଡଷ୍ଟ୍ରିରେ ଆସିବା ପଶିବା ୱିଦାଉଟ୍ ଏନି ଗଡ୍ ଫାଦର। ତ ହଁ, ଚାଲ ଝିଅ ଅଛନ୍ତି ସିରିଏଲ କରିଦେଲେ ବା ଝିଅଙ୍କ ଲୁକ୍ସ ପାଇଁ, ବଟ୍ ପୁଅମାନଙ୍କ ଟିକେ କଷ୍ଟ ପଡ଼େ।
ଫାର୍ଷ୍ଟ ଟାଇମ୍ ମୁଁ, ହଁ, ଫାର୍ଷ୍ଟ ଟାଇମ୍ ମ୍ୟାଡ଼ାମ୍ ମୁଁ ଯେତେବେଳେ ଆସିଥିଲି, ଯାହା ପାଖକୁ ବି ମୁଁ ଯାଉଥିଲି, ଫାର୍ଷ୍ଟ ଟାଇମ୍ ମୋତେ ପଚରା ହେଉଥିଲା କ'ଣ କରିଛ, କ'ଣ କରିଛ, କ'ଣ କରିଛ, କ'ଣ କରିଛ।
କେହି କାମ ଦିଅନ୍ତିନି ପ୍ରଥମେ, କିନ୍ତୁ ପଚାରନ୍ତି କଣ?
ପ୍ରଥମେ ପଚାରନ୍ତି କ'ଣ କରିଛ।
କି ଦେଲେ ସିନା କହିବୁ ଆମେ କଣ କରୁଛୁ ବୋଲି।
ତାପରେ ବହୁତ ଡିରେକ୍ଟରଙ୍କୁ ମୁଁ ମିଟ୍ କରିଛି, କ'ଣ କରିଛ, କ'ଣ କରିଛ। ତାପରେ କିଛି ନାହିଁ, ହଉ କରିକି ଆସ। ଆରେ ଆପଣ ଦେଲେ ତ ମୁଁ କରିବି ନା। ତାପରେ ଏମିତି ହେଇ ଏଇଟା
ଏଇଟା କେତେ ଚାଲିଲା? ଏଇଟା ଏଇ ଯୋଉ ସିରିଜ କେତେ ଦିନ ଚାଲିଲା?
6 ମନ୍ଥ 7 ମନ୍ଥ ଚାଲିଲା ସାର୍ ମ୍ୟାଡ଼ାମ୍।
କେମିତି ଚାଲିଲା?
ତାପରେ ଲୁବୁନ ଟୁବୁନ ସାର୍ଙ୍କ ପାଖରେ ମୁଁ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ କଲି, ଆଉ ସେଟା ଥିଲା ମୋର ସୁଇଟ୍ ସୁଇଟ୍ ଆଲବମ୍, ମୋ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ।
କଣ ଥିଲା ସେଟା?
ତାପରେ ମୁଁ ଡାନ୍ସ ଦେଖିକି ଲୁବୁନ ସାର୍ କହିଲେ ଯେ ତୁମେ ମୋ ପାଖରେ ରହିଯାଅ, କାମ କର। ଦେନ୍ ମୁଁ ତାଙ୍କ ପାଖରେ ହିଁ ଷ୍ଟାର୍ଟ କରିଥିଲି। ମୋର ଫାଷ୍ଟ ହିଟ୍ ଆଲବମ୍ ଥିଲା ତୋ ପ୍ରେମରେ ପାଗଳ।
ୟେସ୍,
ତାପରେ ସେଇଟାକୁ ହିମାନ ସାର୍ ଦେଖିଥିଲେ, ହିମାନ ସାଗର ଦେଖିଥିଲେ, ଆଉ ସେ ମୋତେ ଅଫର୍ କରିଥିଲେ ମଦରେ ମଦ ତୁ ସାହାରା, ଯେ ମୋର ଫାଷ୍ଟ ମିଲିୟନ୍ ଥିଲା 20 ମିଲିୟନ୍। ଆଉ ତାପରେ ପୁଣି ଅଫର୍ କଲେ କୁଆଡ଼େ ଗଲୁ ପାଗଳି, ଯେଟା ଏବେ ହଁ 40 ମିଲିୟନ୍, ଏବେ ମୋ ହାଇଏଷ୍ଟ ମିଲିୟନ୍ ଅଛି ଯେ 40 ମିଲିୟନ୍, କୁଆଡ଼େ ଗଲୁ ପାଗଳି।
ସେ ଆପଣ ବି ମିଲିୟନ୍ସ ଦେଖନ୍ତି, ମିଲିୟନ୍ସ ବି, ସୋ ସେ ମିଲିୟନ ନମ୍ବର୍ସକୁ ଆପଣ ବି ଦେଖନ୍ତି।
ହଁ, ଦେଖେ ନା।
75 numbers, it's not easy actually. 75 ଝିଅମାନେ କାମ କରିବା ସହଜ ଆମ ଇଣ୍ଡଷ୍ଟ୍ରି, ପୁଅମାନେ 75ଟା କାମ କରିବା, 75ଟା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିବା, it's not easy.
ହଁ ସାର୍।
So ଦିନ ପରେ ଦିନ ଆପଣଙ୍କର ବଢ଼ି ବଢ଼ି ଚାଲିଛି, କିନ୍ତୁ ୟା ସହିତ ଗୋଟେ ଟ୍ୟାଗ୍ ବି ଲାଗିଗଲାଣି, ଓ ସେ ମ୍ୟୁଜିକ୍ ଭିଡ଼ିଓ ଷ୍ଟାର, ତ ଏଇଟା ବି ଲାଗିଗଲାଣି ଯେ ଆପଣଙ୍କ ସହିତ, ସେଇଟା ବି ଆପଣ ଲକ୍ଷ୍ୟ କରୁଥିବେ।
ହଁ, ନିହାତି।
କଣ କହିବେ ସେଇଟା, ମାନେ ସେଇ ଭିତରେ ରହିଯିବାକୁ ଚାହୁଁଛନ୍ତି? କାହିଁକିନା ସବୁ ଜିନିଷର ଗୋଟେ ସମୟ ଥାଏ।
ହଁ।
ଆଜି ବହୁତ ମ୍ୟୁଜିକ ଭିଡ଼ିଓ ହଉଛି, ଯେମିତି ଗୋଟେ ସମୟରେ ଆମ ଆଲବମ ହଉଥିଲା, ଏକଦମ ତଳକୁ ପଳେଇଲା, ତ ତାପରେ କେବେ ଭାବିଛନ୍ତି?
ମୁଁ ମଝିରେ ସିରିଏଲ୍ ବି କରୁଥିଲି, ଗୌରୀ ସିରିଏଲ୍ କରୁଥିଲି। ମୋ ଦେହ ଅଳ୍ପ ଦିନ 3 ମନ୍ଥ କରିଛି, ତ ମୋ ଦେହଟା ଟିକେ ବହୁତ ପ୍ରୋବ୍ଲେମ୍ ରହିଲା, ତ ମୁଁ ଛାଡ଼ିଦେଲି।
ଅଳ୍ପ ଦିନ କଲେ
ଆଉ ଆକ୍ଚୁଆଲି ମ୍ୟୁଜିକ୍ ଭିଡ଼ିଓ ପାଇଁ ବି ମୁଁ ଟାଇମ୍ ପାଇଲିନି ଟିକେ, ତ ସେଥିପାଇଁ ମୋତେ ଟିକେ ବହୁତ ପ୍ରୋବ୍ଲେମ୍ ହେଲା।
ମ୍ୟୁଜିକ୍ ଭିଡ଼ିଓର ଲୋଭଟା ସେପଟେ ଆକ୍ଚୁଆଲି ଚଢ଼େଇ ଦେଇଛି।
ମିଲିୟନ
ଆକ୍ଚୁଆଲି ମାନେ ସାର୍ ଘଟଣା କ'ଣ କି, ମୋତେ ପବ୍ଲିକ୍ ଜାଣିବାର, ମୋ ଦର୍ଶକମାନେ, ମୋ ଫ୍ୟାନ୍ସ ମାନେ ମ୍ୟୁଜିକ୍ ଭିଡ଼ିଓ ଫାଷ୍ଟ, ଆଉ ସ୍ୟାଡ୍ କହିଲେ ଓମ୍।
ସ୍ୟାଡ୍ କହିଲେ ଓମ୍।
ଓମ୍ ଓମ୍। ସୋ ଆମ ସହିତ
ଏଇ ମଝିରେ ସାର୍ ଜଣେ ଲେଖିଥିଲେ ଜାତୀୟ ପଶୁ ବାଘ, ଜାତୀୟ ପକ୍ଷୀ ମୟୂର, ଆଉ ଜାତୀୟ ହତାଶିଆ ପ୍ରେମିକ ଓମ୍। କିଏ ଗୋଟେ ଷ୍ଟାଟସ୍ ଦେଇ ଦେଇଛନ୍ତି।
ଆଚ୍ଛା, କଥା ହବା, ପ୍ରଦୀପ ଅଛନ୍ତି ବାଲେଶ୍ୱରରୁ।
Good morning Pradeep.
ନମସ୍କାର।
Hello hello Pradeep ଭାଇ। ଓକେ, ଫୋନ୍ କଟିଯାଇଛି ବୋଧେ।
ସେ ବୋଧେ ଫୋନ୍ କଲ୍ଟେ ଲାଗି।
ସୋ ଓମ୍,
ସୁକାନ୍ତ ଅଛନ୍ତି ପୁରୀରୁ।
ଗୁଡ୍ ମର୍ଣ୍ଣିଂ ସୁକାନ୍ତ ଭାଇ,
ଆଜ୍ଞା, ଶୁଭ ସକାଳ।
ଶୁଭ ସକାଳ,
ଶୁଭ ସକାଳ।
ଆପଣ ଦୁହିଁଙ୍କ ବ୍ରେକଫାଷ୍ଟ କାର୍ଯ୍ୟକ୍ରମରେ ଆମେ ପ୍ରେମରେ ପଡ଼ିଯାଇଛୁ।
ଧନ୍ୟବାଦ।
ତାହେଲେ ହଁ, ଜଗନ୍ନାଥଙ୍କୁ କୁହନ୍ତୁ ଆମକୁ ଟିକେ ବ୍ଲେସିଂସ୍ ଦେବେ, ପୁରୀରୁ କରିଛନ୍ତି ମାନେ।
ସେଥିପାଇଁ ଧଳ ସାର୍ଙ୍କୁ ମଧ୍ୟ ଏଇ କାର୍ଯ୍ୟକ୍ରମ। ଆଜ୍ଞା, ନିଶ୍ଚିନ୍ତ। ଆଉ ଧଳ ସାର୍ଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ମୁଁ ପ୍ରଶ୍ନ ହେଲା, ଧଳ ସାର୍ ପ୍ରାରମ୍ଭରେ ଏଇ କାର୍ଯ୍ୟକ୍ରମରେ ଏଇ ଯୋଉ ଚଳଚ୍ଚିତ୍ର ହଉ କି ଆଲବମ ଇଏରେ ହଉ, ତାଙ୍କର କାର୍ଯ୍ୟକ୍ରମ ପ୍ରାରମ୍ଭିକ ପ୍ରଚେଷ୍ଟା କଣ ଥିଲା?
ଧନ୍ୟବାଦ।
ଏବଂ ମୋର ପ୍ରଶ୍ନ ଯେ ଆମ ଓଡ଼ିଶାରେ ଏପରି କିଛି ପରିସ୍ଥିତି କି ପରିବେଶ କି ପରମ୍ପରା ନାହିଁ କି ଯେ ଆମେ ଏଇ ଅଞ୍ଚଳରେ ସୁଟିଂ କରିକିରି ଆମର ସମୃଦ୍ଧି ସୃଷ୍ଟି କରିବା, ନା କାଠମାଣ୍ଡୁ, ଅଷ୍ଟ୍ରେଲିଆ, ଆମେରିକା ଯାଇକି ସୁଟିଂ କରିକିରି ନାଁ ନେବା, କୋଉଟା ବେଟର ହବ?
ଏବେ ପ୍ରାୟ ଗୀତ, ପ୍ରାୟ କଥା ଗୁଡ଼ିକ ଓଡ଼ିଶା ଭିତରେ ହିଁ ଘଟୁଛି ଭାଇ, ସୁକାନ୍ତ ଭାଇ। ଆଣ୍ଡ ହଁ,
ହଁ, ସେଇଟା ଆପଣଙ୍କୁ ଲାଗୁଥିବ କାଠମାଣ୍ଡୁ ସୁଇଜରଲ୍ୟାଣ୍ଡ ଭଳିଆ, ବଟ୍
କାରଣ ସେ ଲୋକେସନ ଆମର ହଣ୍ଟ କରିପାରୁଛନ୍ତି।
ହଁ।
ହଁ,
ଏକ୍ଜାକ୍ଟଲି। ସୋ ଏମିତି କିଛି ଲୋକେସନ୍ସ ବିଷୟରେ ଯେତେବେଳେ ପଚାରିଲେଣି, ଗୋଟେ
ହଁ।
ପଚାରିଲେଣି ଯେତେବେଳେ,
ନୂଆ ଲୋକେସନ ଆପଣ ଯାଇଥିଲେ ଏବଂ ଆପଣଙ୍କୁ ଗୋଟେ ବିସ୍ମିତ ଲାଗିଥିଲା।
ଏତେ ଯେହେତୁ କଲେଣି କିଛି, ସବୁ ତ କଟକ ଭୁବନେଶ୍ୱର ହଉନଥିବ, ଭଲ ଭଲ ଲୋକେସନ ବି ପାଉଥିବେ।
ମୁଁ ବ୍ରହ୍ମପୁରରେ ଗୋଟେ ଲୋକେସନ୍ ଯାଇଥିଲି, ସେଇଟା ଗୋଟେ କେମିକାଲ ଅରେ ସେଇଆ ତୋ ବିନା, ମୋର ଯେଉଁ ରୋମାଣ୍ଟିକ୍ ସଙ୍ଗଟା ଲଭଲି ଆଉ ମୁଁ କରିଥିଲୁ। ମୋତେ ସେ ଲୋକେସନ୍ ବହୁତ ବଢ଼ିଆ ଲାଗିଥିଲା। ମାନେ ମୁଁ ଭାବି ବି ନଥିଲି କି ବ୍ରହ୍ମପୁରରେ ଏମିତି ଲୋକେସନ୍ ଥାଏ, ମାନେ ବଟ୍ ସେଇଟା ଆଇସ୍ ନଥିଲା, ବଟ୍ ଆଇସ୍ ଭଳିଆ ଦେଖାଯାଉଥିଲା।
କ୍ୟା ବାତ ହୈ।
ଜାଗାଟା ବ୍ରହ୍ମପୁରରେ?
ପୁରା ଆଇସ୍, ପୁରା ଆଇସ୍। ବ୍ରହ୍ମପୁରରେ ଗୋଟେ ଜାଗାଟା, କେମିକାଲ ଜାଗାଟା, ବଟ୍ ଆଇସ୍ ଦେଖାଯାଉଥିଲା, ପୁରା ଟୋଟାଲି ଆଇସ୍।
ସୋ ସସ୍ମିତା ଅଛନ୍ତି ଆମ ସହିତ ଯାଜପୁରରୁ। ନମସ୍କାର।
ହଁ, ସସ୍ମିତା, ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା।
ଆଜ୍ଞା
ଆଜ୍ଞା, ନମସ୍କାର।
ନମସ୍କାର,
ନମସ୍କାର,
କୁହନ୍ତୁ।
ପଚାରନ୍ତୁ।
ଆଉ କିଛି ସେତିକି କହ।
କଟିଗଲା।
ଓକେ, ସୋ ପିଲାବେଳରୁ ଆକ୍ଚୁଆଲି ଆକ୍ଟର ହେବାର ସ୍ୱପ୍ନ ଥିଲା?
ପିଲାବେଳୁ ସାର୍।
କେତେ ଭାଇ ଭଉଣୀ ଆପଣ?
ମୁଁ ଏକା।
ଏକା?
ଏକା, ଗୋଟେ ପୁଅ।
ଗୋଟେ ପୁଅ ତ ଦୁଷ୍ଟ ବହୁତ।
ତାହେଲେ ବହେ ମାଡ଼ ଖାଉଥିବେ?
ମାଡ଼ ଖାଏନି ଜମା ବି, ଜମା ବି ନୁହଁ,
ବଦମାସି ନୁହଁ? ବିଲକୁଲ ନୁହଁ?
ସେ ଆୟକୁ ପର ହେଲେ ହତାଶିଆ ପ୍ରେମିକ ହବ ବୋଲି ପିଲାବେଳେ ପ୍ରାକ୍ଟିସ କରୁଥିଲେ।
ଜମା ବି ନୁହଁ।
ସୋ
ତ ପୁରା ଶାନ୍ତ ପାଠ ପଢାରେ, ଯେହେତୁ ଗୋଟେ ପୁଅ, ବାପା ମାଙ୍କର ତ ବହୁତ ଏକ୍ସପେକ୍ଟେସନ ଥିବ, ପାଠ ସାଠ ପଢିକି ଚାକିରି ବାକିରି
ପୁରା ଶାନ୍ତ, କିଛି ନାହିଁ, ପୁରା ନର୍ମାଲ, ଗୋଟେ ପୁଅ,
ଏବେ
କରିବ।
କିଛି ନାହିଁ। ମାନେ ମୁଁ 5 ଇୟର୍ ପୂର୍ବରୁ ମୁଁ କିଛି ନ ଜଣେଇକି ପଳେଇ ଆସିଥିଲି, କିଛି ନ ଜଣେଇକି ପଳେଇ ଆସିଥିଲି।
ବି ଟିକେ ନ ଜଣେଇ ପଳେଇ ଆସିଲେ?
କୁଆଡେ ଯାଉଛନ୍ତି ବୋଲି ତ କହିଥିବେ
ମାନେ କହୁଛି ଯେ କଟକ ଆସୁଛି ବୋଲି ଏମିତି କହିକି ପଳେଇ ଆସିଥିଲି, ଏମିତି ପଳେଇ ଆସିଥିଲି।
ଏମିତି ସେଠୁ।
ଆସିକି ରହିଥିଲି। ଫାଷ୍ଟ ମୋତେ ଫାଷ୍ଟ ମାନେ ଗୋଟେ ମୋ ସହିତ ଘଟଣା ଘଟିଥିଲା। ସିଡିଏଟା ସବୁ ମାନେ ସିଡିଏ ରାସ୍ତାଟା ସବୁ ସେମ୍ ଲାଗେ।
ହଁ, ଆକ୍ଚୁଆଲି କଟକରେ ସବୁବେଳେ ସେମ୍ ଲାଗେ।
ମୁଁ ଫାଷ୍ଟ ଆସିକି ପୁରା ସିଡିଏ ରାସ୍ତାଟା ପୁରା ସେମ୍ ଲାଗେ। ମୁଁ ଫାଷ୍ଟ ଆସିକି ଘର ଭଡ଼ା ନେଇନେଲି, ଆସିଲି ଖୋଜି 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 ଘର ଭଡ଼ା ନେଇସାରିଲା ପରେ ମୁଁ ଯାଇଥିଲି, ମୁଁ କହିଲି ମାର୍କେଟରୁ କିଛି ନେଇକି ଆସେ, ଆଣିଲା ପରେ କିଛି ବ୍ୟବସ୍ଥା କରିବି, ହଁ କରିବି।
ରୋଷେଇବାସ କରିବେ?
ମୁଁ ଫେରିକି ଆସିଲା ବେଳକୁ ମୋତେ ସିଡିଏ ସେମ୍ ଲାଗିଲା। ମୁଁ ସକାଳୁ 11ଟାରେ ବାହାରିଥିଲି, ସନ୍ଧ୍ୟା 4ଟାରେ ମୋ ରୁମ୍ ପାଇଲି। ମୋତେ ସବୁ ସେମ୍ ଲାଗୁଥିଲା, ସବୁ ସେମ୍। ତାପରେ ମାଇଣ୍ଡରେ ଆସିଲା, ମୋ ଘର ଫ୍ରଣ୍ଟରେ ବାଲି ପଡ଼ିଥିଲା, ସେଇ ମାଇଣ୍ଡରେ ଟିକେ ଆସିଲା, ସେ ବାଲିକୁ ଲକ୍ଷ୍ୟ କରି ମୋ ରୁମ୍କୁ ପୁଣି ଗଲି। ଆଉ ମୋବାଇଲ ବି ମୁଁ ଚାର୍ଜରେ ବସେଇ ଦେଇଥିଲି, ମୁଁ ଫୋନ୍ ବି ମାରିପାରିଲିନି, ମାଲିକକୁ ମାରି ପାରିନଥିଲି।
ମାନେ କାହାକୁ ମାରି ବି ପାରୁନାହାନ୍ତି। ଇଏ ତେରି
ଏଇଟା ମୋର ବହୁତ ଇଏ ଥିଲା।
ମାନେ ଇଏ।
ତ କେତେବେଳେ ଜଣେଇଲେ ପ୍ୟାରେଣ୍ଟସକୁ କି ନାଇଁ ମୁଁ ଏଇଠି ଆସିଛି ଆଲବମ୍ କରିବାକୁ ବା ଏଇଠି ଇଣ୍ଡଷ୍ଟ୍ରି?
ମୁଁ କିଛି ଜଣେଇ ନଥିଲି। ମୁଁ ଫ୍ରେଣ୍ଡ ପାଖକୁ ଯାଉଛି ଆଉ କିଛି ଦିନ ଭିତରେ ଆସିଯିବି, ଏମିତି ଆସେ ଯାଏ ଆସେ ଯାଏ ଆସେ ଯାଏ, ତାପରେ ଏମିତି କରିକି ରହିଯାଇଥିଲି।
ତ କେତେ ଦିନ ପରେ ସେମାନେ ଜାଣିଲେ? ଯେତେବେଳେ ରିଲିଜ ହେଲା ସେତେବେଳେ ଜଣେଇଲେ?
ହଁ, ରିଲିଜ୍ ହେଲା ପରେ ଜାଣିଲେ। ରିଲିଜ୍ ହେଲା ପରେ ଆଲବମ୍ ଫାଲବମ୍ କରୁଛ ବାପା କହୁଥିଲେ। ମୁଁ ହଁ କରୁଛି ବାପା, ଏମିତି ଟିକେ।
ହ୍ୟାପି ଥିଲେ ନା?
ହଁ, ଖୁସି ଥିଲେ। ମୋ ବାପା ଜଣେ ଥିଏଟର ଆର୍ଟିଷ୍ଟ, ଆଉ ସେ ଡ୍ରାମାକୁ ବହୁତ ଭଲ ପାଆନ୍ତି, କଳାକାର ଲୋକ, ଆଉ ଫ୍ୟାମିଲିଟା ଆମର କଳାକାର।
ଆଚ୍ଛା,
ତ ଆପଣ ଥିଏଟର କରିଛନ୍ତି ତାହେଲେ କେତେବେଳେ
ଓ ଗ୍ରେଟ୍।
ମୁଁ କରିନି, ମୁଁ ଡାନ୍ସ ଶିଖୁଥିଲି।
ସୁଯୋଗ ପାଇଛନ୍ତି? କାହିଁକି କରିନାହାନ୍ତି?
ମୁଁ 6 ଇୟର୍ରୁ ଡାନ୍ସ ଶିଖୁଥିଲି।
ଡାନ୍ସ ଶିଖି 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 ଶିଖି।
ତ ଯେହେତୁ ବାପା ଥିଏଟର ଆର୍ଟିଷ୍ଟ, କେବେ ଭାବି ନାହାନ୍ତି ନାଇଁ ମୁଁ ଯଦି ଆକ୍ଟର ହେବି ତାହେଲେ ମୋତେ ଥିଏଟର କଲେ ଟିକେ ମୋତେ ହେଲ୍ପଫୁଲ୍ ହବ?
ବାପା, ହଁ, ମାନେ ମୁଁ ଭାବିଥିଲି ବାପା ରାଜି ହେବେ କି ନ ହେବେ, ମୁଁ କରିବି ନ କରିବି, ଏତେ କଥା ଭାବି ଦେଇକି ମୁଁ ଟୋଟାଲି ଡାନ୍ସ ଇଏରେ ପଳେଇ ଯାଇଥିଲି।
ପଡ଼େ।
ଡ୍ୟାନ୍ସରେ ପଳେଇଥିଲେ ସେ ଏବଂ ଡ୍ୟାନ୍ସ ଯୋଗୁଁ ଆଜି ସେ ଆପଣଙ୍କ ହୃଦୟରେ ଅଛନ୍ତି। ସୋ ଓମ୍, ଲାଇଫ୍
ସୋ ଓମ୍ ଏଇଟା ଅରିଜିନାଲ ନା ଏଇଠିକି ଆସିବେ ବୋଲି ଓମ୍ ଦେଇଛନ୍ତି? ସର୍ଟ ହବ ଆରମ୍ଭରୁ ସେମ୍ ନେମ୍।
ଓମ୍ ଥିଲା। ହଁ,
ତ ଲୋକଙ୍କୁ ମାନେ ଆପଣ କେବେ ଫିଲ୍ କଲେ କି ଲୋକ ଆପଣଙ୍କୁ ଜାଣିଲେଣି, ଚିହ୍ନିଲେଣି, ଗୀତ ବହୁତ ସୁପର ହେଇଯାଇଛି?
କୋଉ ଗୀତ ପରେ
ମୁଁ
ମଦରେ ମଦ ତୁ ସାହାରା।
ସେଇ ଗୀତ ଜରିଆରେ ଆପଣଙ୍କୁ ସମସ୍ତେ ଚିହ୍ନିବା ଆରମ୍ଭ କଲେ?
ହଁ।
ତାପରେ ମାନେ ଇଏ କିଛି ଜେନେରେସନ ଲୋକ ଥାନ୍ତି ରୋମାଣ୍ଟିକ ବା ସ୍ୟାଡ୍ ନମ୍ବର୍ସ କଲା ପରେ ସିଏ ପ୍ରକାର ଲୋକ ଆପଣଙ୍କର ଅଲଗା ପ୍ରକାର ଫ୍ୟାନ୍ ଥାନ୍ତି।
ହୁଁ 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 ସ୍ୟାଡ୍ ସମସ୍ତ ପସନ୍ଦ।
ଜଣେ ଲେଖିଲା କି ହତାଶିଆ ବୋଲି, ବଟ୍ ସ୍ୟାଡ୍ ନମ୍ବର ସମସ୍ତଙ୍କୁ ବେଶୀ ଭଲ ଲାଗେ। ତ ସେଇରେ କେତେବେଳେ ଆସି କହୁଥିବେ ଭାଇ ଆମ ଆପଣ ପୁରା ଆମ କଥାଟା କହିଲେ ସେମିତି?
ବହୁତ ଜଣ କହିଛନ୍ତି। ମୁଁ ମଦରେ ମଦ ଯେବେ ରିଲିଜ୍ ହେଲା, ସକାଳୁ 7ଟାରେ ମୋତେ ଫୋନ୍ ମାରି କହିଛନ୍ତି, କନ୍ଦେଇ ଦେଲେ ରେ ଭାଇ।
ଓକେ,
ଯିଏ ମଦ ପିଇଲା ମୋତେ କଲ୍ ମାରିଲେ, ଆରେ ଭାଇ ପିଉଛେ ରେ ଟିକେ।
ଚର୍ଚ୍ଚିତ ଅଛନ୍ତି ଆମ ସହିତ ଜଗତସିଂହପୁର। Good morning.
Good morning sir
ଆଜ୍ଞା
ଆଜ୍ଞା,
and Om ଭାଇଙ୍କୁ ବି good morning.
Very good morning.
ତ ଓମ୍ ଭାଇଙ୍କ ସହିତ କଥା ହେଇଥାନ୍ତି।
ହଁ, କଥା ହୁଅନ୍ତୁ।
ହ୍ୟାଲୋ ଓମ୍ ଭାଇ।
ହଁ, କୁହ।
ଓମ୍ ଭାଇଙ୍କ ସହିତ ମୁଁ ବି ପ୍ରଥମେ ଗୋଟେ ମାନେ ସଙ୍ଗରେ ଗୋଟେ ଥିଲି, ଯୋଉଟା ତାଙ୍କର ଏବେ ସୁଟ୍ ହେଇଥିଲା। ତାପରେ ମୁଁ ସେତେବେଳେ ତ ଏତିକି ଜାଣିପାରିଲିନି। ତାପରେ ଯେତେବେଳେ ଆଉଟପୁଟଟା ବାହାରିଲା, ତାପରେ ଏବେ ମାନେ ଗୀତଟା ବହୁତ ଭଲ ଲାଗୁଛି ଦେଖିଲା ବେଳକୁ। ଯୋଉଟା
କୋଉ ଗୀତ ଥିଲା?
ଆପଣଙ୍କର ଏବେ ଯୋଉ ଗୀତଟା ରିଲିଜ ହେଲା ନା।
କୋଉ ସଙ୍ଗ?
କୋଉ ସଙ୍ଗଟା?
ତାଙ୍କର ଏତେ ଗୀତ ରିଲିଜ ହଉଛି, ମତେ କାଇଁ ଲାଗୁନି ମନେ ରଖୁଥିବେ।
ସିଏ ବି ନିଜେ ବି ହିସାବ ରଖିପାରୁନାହାନ୍ତି।
ଏନିୱେ ଠିକ ଅଛି, thank you. ଆପଣ ଏମିତି ଆଗକୁ କାମ କରିଥାନ୍ତୁ ଓମ୍ ଭାଇଙ୍କ ସହିତ।
କମଲ ଅଛନ୍ତି ପୁରୀରୁ। Good morning.
ହଁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା।
ଆଜ୍ଞା ସାର୍,
ଓମ୍ ଭାଇ, ମତେ ଚିହ୍ନି ପାରୁଛ ନା ନାଇଁ ଫାଷ୍ଟ କୁହ।
ଏଇଠି ତ ଫଟୋ ଦେଖାଯାଉନି, ଚିହ୍ନିବି କେମିତି?
ଏଇଠି କେମିତି ହଠାତ୍ କହିଲେ ଚିହ୍ନିବେ?
ଆରେ, ତ ଆପଣଙ୍କ ସାଙ୍ଗରେ ଦିଟା ଫିଲ୍ମ କରିଛି, ଦିଲୱାଲା ଲଭ୍, 100% ଲଭ୍,
ଇସ୍କ ବାଲା ଲଭ୍।
ଇସ୍କ ବାଲା ଲଭ୍।
ହଁ।
ଆଉ ଆପଣ ଯାହାକୁ ଆମେ ସବୁବେଳେ ଦିନ ହ୍ୱାଟ୍ସଆପରେ ଲେଖେ ଆପଣଙ୍କର ଗୁପଚୁପ ସବୁ।
ହଁ, ହଁ, କମଲ ବାବୁ, ନମସ୍କାର ନମସ୍କାର।
ଆଉ ମୋର ଭାରି ଗୋଟେ ଅଭିମାନ, ମୁଁ ଓମ୍ ଭାଇକି ମୋ ଫିଲ୍ମର ହିରୋ ହିସାବରେ ଦେଖିବାକୁ ଆଜି ପର୍ଯ୍ୟନ୍ତ ଚାହୁଁଛି, ସେ ରିଲିଜ ହେଇପାରିଲାନି।
ଆଜ୍ଞା। ଆଜ୍ଞା, ହବ, ଆ ଭିତରେ ହବ।
ଓମ୍ ଭାଇ ବଢିଆ ବଢିଆ କରୁଛନ୍ତି music video. I appreciate you.
Thank you, thank you.
But ମୁଁ ବଡ ପରଦାରେ ହିରୋ ଦେବାକୁ ଚାହୁଁଛି।
ଚାଲନ୍ତୁ, ସେଇ ପ୍ରୋସେସରେ ତ ଅଛନ୍ତି, ଦେଖାଯାଉ।
ସେ ପ୍ରୋସେସ୍ ଜାରି ରହିଛି। ଗୋଟେ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଥିଲା ଜାତୀୟ ସ୍ତରର କଟକରେ ହେଉଥିବା ଫିଲ୍ମ ଫେଷ୍ଟିଭାଲରେ, ସେଠି ମଧ୍ୟ ମ୍ୟୁଜିକ୍ ଭିଡ଼ିଓ ଆପଣଙ୍କର ଆୱାର୍ଡ଼ ପାଇଛି।
ହୁଁ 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 ହୁଁ
ଆଣ୍ଡ you got award, ଆପଣଙ୍କ ଟିମ୍ ସେଥିରେ ବହୁତ ଗୁଡ଼ିଏ ଆୱାର୍ଡ଼ ପାଇଲା।
ବହୁତ ଆୱାର୍ଡ଼ ପାଇଥିଲା।
ସେ ଜର୍ଣ୍ଣି କେମିତି ଥିଲା ଏବଂ ସେ ବିଷୟରେ କ'ଣ କହିବେ?
ମାନେ ସେଇଟା ଆୱାର୍ଡ ପାଇଁ ହିଁ ହେଇଥିଲା ନା ଆପଣ ସରପ୍ରାଇଜିଂଲି ଜାଣିଲେ କି ନାଇଁ ସେଇଟା ଆରେ ଆମକୁ ମ୍ୟୁଜିକ୍ ଭିଡ଼ିଓ ବି ନ୍ୟାସନାଲ ଆୱାର୍ଡ ମିଳୁଛି ବୋଲି?
ହଁ, ସେଦିନ ମୁଁ ଜାଣିନଥିଲି ଆୱାର୍ଡ଼ ମିଳିଥିଲା। ତାପରେ ନିବେଦନ ଭାଇ ଯିଏ ଡିରେକ୍ଟର ଥିଲେ, ସିଏ ମୋତେ ପଠେଇଥିଲେ, କେମିତି ଅଛୁ ସାଥୀ କେମିତି ଅଛୁ।
ଗୀତଟା ଟିକେ କହିଦିଅନ୍ତୁ ଦର୍ଶକମାନେ। ହଁ,
ମାନେ ଫାଷ୍ଟ ମାନେ କୁମାର ବାପି ସାର୍ଙ୍କର ମୁଁ ସଙ୍ଗ କଲି, ମୁଁ ଆଗରୁ କେବେ କରିନଥିଲି। ଫାଷ୍ଟ ତାଙ୍କ ସଙ୍ଗ କଲି।
ଆପଣ ତ ମୋଷ୍ଟଲି ହ୍ୟୁମାନ ସାଗରଙ୍କର ହିଁ କରିଛନ୍ତି।
ଫାଷ୍ଟ ଚ୍ୟାନେଲ୍ ତାଙ୍କର ମାମୁନି କ୍ରିଏସନ୍ ଥିଲା channel. First song 4.4 million first song.
ସେ ସବୁ ହିସାବ ରଖିଛନ୍ତି, ଏକ ଏକ ଭ୍ୟୁଜ୍ କା ହିସାବ ରଖତେ हो।
ଆଚ୍ଛା, କେତେବେଳେ ହିସାବ ରଖିଛନ୍ତି କି କୋଉ ଗୀତ କେତେ ହିଟ୍ ହେଲା? ବା ବେଳେବେଳେ ଆପଣଙ୍କୁ ବହୁତ ସାରା ଗୀତ ଭଲ ଲାଗୁଥିବ କିନ୍ତୁ ଏତେ ଲୋକ ଭ୍ୟୁଜ ଯାଇନଥିବ, ସେଇଭଳିଆ ବି କିଛି ହେଇଛି ନା ସବୁ ଗୀତ ହିଟ୍?
ମୋର ଡାନ୍ସ ଗୀତ ଏମିତି 4 ମିଲିୟନ୍ 5 ମିଲିୟନ୍ ଅଟକି ଯାଇଛି, ବଟ୍ ସ୍ୟାଡ୍ ସଙ୍ଗ ସବୁ 10 ମିଲିୟନ୍।
ଆଚ୍ଛା, 4 ମିଲିୟନଟା ବି କମ୍ ନାହିଁ।
ସୋ ସ୍ୟାଡ୍ ନମ୍ବର୍ସ ବହୁତ କଲେଣି,
ହଁ,
ତ ଆପଣ ରିଏଲି କ'ଣ ସ୍ୟାଡ୍?
ସ୍ୟାଡ୍
କାହିଁକି?
ମାନେ ବହୁତ ଥର ଧୋକା ଖାଇଛନ୍ତି।
ମତେ ମାନେ ଧୋକା ନୁହେଁ, ମୋତେ ସ୍ୟାଡ୍ ରହିବା ପାଇଁ ଭଲ ଲାଗେ।
ଏ ଏକ୍ସପିରିଏନ୍ସ କେମିତି ଆସିଲା ୟାର?
କେତେ ଲୋକ ଆପଣଙ୍କୁ ପାଗଳ ବନେଇଛନ୍ତି ତାହେଲେ?
କିଛି ପାଗଳ ନାହିଁ, ବାସ୍ ଏମିତି।
ନାଇଁ, ମାନେ ଏ ଏକ୍ସପିରିଏନ୍ସ କେମିତି ଆସିଲା ଏତେ ସ୍ୟାଡ୍ ନମ୍ବର୍ସ କରିବାରେ? ବହୁତ ଥର ଧୋକା ଖାଇଛ ତାହେଲେ?
ମୋତେ ଟିକେ ଧୋକା ନୁହେଁ ସାର୍, ମାନେ ମୋତେ ଇଚ୍ଛା ହୁଏ ସ୍ୟାଡ୍ ଗୀତ ଶୁଣିବା ପାଇଁ। ମୁଁ ଭାବେ ମୁଁ ଅଲଗା ଦୁନିଆରେ ଅଛି, ବାସ୍ ନିଜକୁ ଫିଲ୍ ନିଏ, ଫିଲ୍ ନେଇକି ନିଜ ହିସାବରେ କରେ ସବୁବେଳେ।
ତ କେତେବେଳେ ଏଇଠି ଯେତେବେଳେ ଭାବିଲେ ଆକ୍ଟର ହେବେ ବୋଲି, ମାନେ କାହାକୁ ଫଲୋ ସେମିତି କରୁଥିଲେ ବା କାହାକୁ ଆକ୍ଟିଂ ଭଲ ଲାଗେ ବା ଯେମିତି ସ୍ୟାଡ୍ କହିଲେ?
ହଁ, ମୁଁ ଷ୍ଟାର୍ଟିଂରୁ ଏବେ ପର୍ଯ୍ୟନ୍ତ ଫଲୋ କରେ ଅନୁଭବ ଭାଇଙ୍କୁ, ଆଉ ମୁଁ ତାଙ୍କ ସହିତ ବି କଥା ହୁଏ। ଭାଇଙ୍କୁ ବହୁତ ମାନେ ଷ୍ଟାର୍ଟିଂରୁ, ଯେହେତୁ ମୁଁ ତାଙ୍କୁ
He's the only superstar, yeah. He's the only superstar. So ମାନେ କମ୍ବିନେସନ୍ ଦେଖନ୍ତୁ, ଗୁଡି ବି ଅନୁଭବ ଭାଇଙ୍କ ସହିତ କାମ କରିଛନ୍ତି, ସେ ବି ଅନୁଭବ ଭାଇଙ୍କ ସହିତ
କଣ୍ଟାକ୍ଟରେ ଅଛନ୍ତି ତମେ,
ହଁ,
କଣ୍ଟାକ୍ଟରେ ଅଛନ୍ତି।
ଆମ ଦି ଜଣଙ୍କ କଣ୍ଟାକ୍ଟରେ ବି ମିଶି ଯାଇଛ, ଛାପ ନେଇଯାଇଛ।
ହଁ, ମୁଁ ଟିକେ ଛାପ ନେଇଯାଉଛି। ସୋ ଓମ୍, ପିଲାଦିନଟି କେମିତି ଥିଲା ଆପଣଙ୍କର?
ବହୁତ ବାଲେଶ୍ୱରରେ, ପୁରା ପୁରା
ବାଲେଶ୍ୱରରେ ହିଁ ଥିଲା,
କ'ଣ ମସ୍ତି କରୁଥିଲେ ସେତେବେଳେ?
ବାଲେଶ୍ୱର। ହଁ, ଡାନ୍ସ କ୍ଲାସ୍ ମୁଁ ଅଲ୍ ପଢ଼ା ବାଲେଶ୍ୱରରେ।
ମାନେ ହୋଲ୍ ପଢ଼ା ବାଲେଶ୍ୱରରେ,
ଡ୍ୟାନ୍ସ, ୱେଷ୍ଟର୍ଣ୍ଣ ଡ୍ୟାନ୍ସ ହିଁ ଶିଖୁଥିଲେ?
ମୁଁ ହଁ, ମୁଁ ହିପ୍ ହପ୍, ଲକିଂ, ପପିଂ ଆଉ ଫ୍ରି ଷ୍ଟାଇଲ୍ ସବୁ ଶିଖୁଥିଲି।
ବଲିଉଡରେ ବହୁତ ଗୁଡ଼ିକ ହେଉଛି କାମ ଯେଉଁଗୁଡ଼ିକ ରିଆଲିଟି ଶୋଜ୍ ଗୁଡ଼ିକ, ଡ୍ୟାନ୍ସ ରିଆଲିଟି ଶୋଜ୍ ଗୁଡ଼ିକ, ସୋ ସେଥିରେ କେତେବେଳେ ଯିବା ପାଇଁ ଚେଷ୍ଟା କରିନାହାନ୍ତି?
ହୁଁ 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 ମୁଁ ମିଠା ମିଠା ଯୋଡ଼ିରେ ଆସିଥିଲି
ଅଡ଼ିସନ୍ ଯେତେବେଳେ ହେଇଥିଲା। ହଁ,
ଓଡ଼ିଶନ୍ ଦଇତେ। ଆସିବା ପରେ ତିନିଟା, ହଁ, ତ ତିନିଟା ରାଉଣ୍ଡ ପରେ ମୁଁ ଛାଡ଼ି ଦେଇଥିଲି, ମାନେ ମୁଁ ଆସିପାରିନଥିଲି, ମୋ ଦେହ ଖରାପ ଥିଲା।
ଜ୍ୟୋତି ରାଜ ରାଜେଶ ସେ ସବୁ।
କଟକରେ ଯେବେ ଅଡ଼ିସନ୍ ହେଲା, ମୁଁ ସେବେ ଛାଡ଼ି ଦେଇଥିଲି।
ତ ତାପରେ କେବେ ଭାବିଲେନି ଆଉ ଥରେ ଯିବି ନା?
ହଁ, ତାପରେ ମୁଁ ଏଇ ଆଲବମ୍କୁ
ତାପରେ ଯେହେତୁ
ନାଇଁ, ବଲିଉଡର ହିନ୍ଦୀ ରିଆଲିଟି ଶୋଜ୍ ଯେଉଁଗୁଡ଼ିକ, ଡ୍ୟାନ୍ସ ରିଆଲିଟି ଶୋଜ୍ ହେଉଛି।
ଡାଇରେକ୍ଟ ପଳେଇ ଆସିଥିଲି।
କାହିଁକିନା ଲକିଂ ପପିଂ ଆପଣ କହିଲେ ବହୁତ କମ୍ ଲୋକ କରନ୍ତି।
ହଁ, ମୁଁ ମାନେ ଡାନ୍ସରେ କମ୍ପିଟିସନ୍ କରୁଥିଲି ଆଗରୁ। ମୁଁ ଆସାମରେ ଯେବେ ଆମର ଅଲ୍ ଓଡ଼ିଶା ତରଫରୁ ଗୋଟେ ଆସାମରେ ଗୋଟେ ଡାନ୍ସ କମ୍ପିଟିସନ୍ ହେଉଥିଲା, ବାହାରୁ ବାହାରୁ ସବୁ ଆସିଥିଲେ। ମୋର ଇଚ୍ଛା ଥିଲା ଯେ ମୁଁ ସେଇଠି ୱିନର୍ ହେବି, ଫାଷ୍ଟ ହେବି, ତ ଓଡ଼ିଶା ଆମ ଟିମ୍ଟା ଓଡ଼ିଶାରେ ଫାଷ୍ଟ ହେବ, କିନ୍ତୁ ସେଇଟା ସେକେଣ୍ଡ ହେଲା। ମୁଁ ସେଇଦିନ ତ କମ୍ପିଟିସନ୍ ଛାଡ଼ି ଦେଇଥିଲି, ମୁଁ ଆଉ ସେଇଦିନଠୁ କମ୍ପିଟିସନ୍ ହିଁ କଲିନି। ମୋର ବହୁତ ଇଚ୍ଛା ଥିଲା, ଅଭିମାନ ଥିଲା, ମାନେ ମୋର ଗୋଟେ ଜିଦ୍ ଥିଲା, ମୁଁ ବହୁତ ମେହନତ କରିଥିଲି ସେ ଇଏ ପାଇଁ, ଆଉ ଇଚ୍ଛା ଥିଲା ଯେ ମୁଁ ୱିନ୍ ହେଇକି ଯିବି, ଆମ ଓଡ଼ିଶା ଟିମ୍ ୱିନ୍ ହେଇକି ଯିବ ଡାନ୍ସ ତରଫରୁ।
ଅଭିମାନରେ
ଆମେ ଓଡ଼ିଆ ସଙ୍ଗ୍ ଗୋଟେ ନାଚିଥିଲୁ ସେଠି।
ଓକେ, ଫାଷ୍ଟ ପାରିଶ୍ରମିକ କେତେ ପାଇଥିଲେ?
କିଛି ନୁହଁ।
କିଛି ନୁହଁ। ୟେସ୍, ଅଫକୋର୍ସ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରନ୍ତି ପ୍ରାୟ ସମସ୍ତଙ୍କର କିଛି ନୁହେଁ, କିଛି ହିଁ ନଥାଏ।
କେତେଟା ପରେ ପାଇଲେ? କିଛି ନୁହଁ, ମତେ ତ କୋଉଥିରେ ବି ମିଳିନି।
ଓକେ, କିଛି ନୁହଁ।
ତ କେତେ ପରେ କିଛି ମିଳିଲା? କେତେଟା ପରେ?
ଛଅଟା, ସିକ୍ସ ସଙ୍ଗ୍ ପରେ।
ଛଅଟା ପରେ।
ଛଅଟା ସଙ୍ଗ,
ସବୁତକ
ମଦରେ ମଦ ବେଳେ ଫାଷ୍ଟ ମିଳିଥିଲା 3K, 3Kରେ ବଢ଼ି ବଢ଼ି ଆଜି 20K ହେଇଯାଇଛି।
ଭେରି ଗୁଡ୍, ବହୁତ ବଢ଼ିଆ,
ମୁଁ ଭାବିଲି କହିବେନି ବୋଲି। ତ ସେଇ ଯୋଉ ଭିତରେ କେତେବେଳେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ, because ସମସ୍ତଙ୍କୁ ଲାଗେ କି ସମସ୍ତେ ଟିକେ ଟଲ୍ ହେଇଥିବେ, ହ୍ୟାଣ୍ଡସମ୍ ହେଇଥିବେ, ତ ଡାର୍କ କଲର୍ ମାନଙ୍କୁ ଏବେ ବି ସେଇଭଳିଆ ଦେଖାଯାଏ।
ଆହୁରି ବଢ଼ିବା ଦରକାର।
କେବେ ରିଜେକ୍ସନର ଶିକାର ହେଇଛନ୍ତି ଓମ୍?
ମୁଁ କେବେ ଫିଲ୍ କରେନି ମୁଁ କ'ଣ ଆଉ କିଏ କ'ଣ କଲା, କାହାକୁ ଦେଖିକି ମୁଁ କେବେ ନିଜକୁ ଫିଲ୍ କରେନି। ମୁଁ କ'ଣ କରିପାରିବି ସେଇଟା ସବୁବେଳେ ଭାବେ, ମୋତେ କ'ଣ କରିବାର ଅଛି ମୁଁ ଭାବେ। ମୁଁ କାହା ବିଷୟରେ କେବେ ଚିନ୍ତା କରେନି କି ମୁଁ କ'ଣ କରିପାରିବି, କାଲି ରାତି ପାଇଲେ କ'ଣ ସୁଟିଂ ହେବ, ଆଗକୁ କ'ଣ ହେଇପାରିବ, ମୁଁ କ'ଣ ବେଷ୍ଟ ଦେଇପାରିବି। ଆଉ ସବୁ ସଙ୍ଗକୁ ମୋ ଲାଷ୍ଟ ସଙ୍ଗ ବୋଲି ଭାବେ କି ଏଇଟା ମୋ ଲାଷ୍ଟ ସଙ୍ଗ, ଆଜିଠୁ ମୋତେ ଆଉ କାମ ମିଳିବନି, ସେଇଟାକୁ ମୁଁ ବେଷ୍ଟ କରିବା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ।
ସେମିତି କରି କରି 75ଟା କରିଦେଲେଣି,
75ଟା କରିଦେଇଛି ମୁଁ, ଏଇ ନ୍ୟୁ ଇୟର୍ ଭିତରେ 100 କରିବି,
ଆଉ ଏ ଟାର୍ଗେଟରେ ବି ଅଛନ୍ତି,
ସେଞ୍ଚୁରୀ ମାରିବାକୁ।
ଟାର୍ଗେଟରେ ବି ଅଛି।
ଭେରି ଗୁଡ୍, ବହୁତ ବଢ଼ିଆ। ସୋ ୟା ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଛି ମଧ୍ୟ।
ତ ତା ଭିତରେ ହଁ,
ହଁ, ମୁଁ ମୋତେ ପରିଶ୍ରମ ସାର୍ ଜଣାପଡ଼େନି, ମାନେ ମୁଁ ଦିନ ରାତି ଏକ କରିଦେବି, ମୋତେ ପରିଶ୍ରମ କରିବା ପାଇଁ ଭଲ ଲାଗେ।
ଆଚ୍ଛା, ତାହେଲେ ବାଲେଶ୍ୱରରୁ ମିଛ କହିକି ତ ଘରକୁ ଆସିଲେ, ବାଲେଶ୍ୱରରେ କେତେଥର ସୁଟ୍ ପକେଇଛନ୍ତି ଆଲବମର
ମୁଁ ବାଲେଶ୍ୱର ଏମିତି ସକାଳୁ ମର୍ଣ୍ଣିଂରେ ମୁଁ ବାଲେଶ୍ୱରରେ ବହୁତ ଥର ଯାଇଛି, 15ଟା କାନ୍ତରୁ ସଙ୍ଗ ମୁଁ ସେଇଠି କରିଛି ବାଲେଶ୍ୱରରେ।
ସୁଟିଂ ପାଇଁ? ସେଠିକାର କ୍ରାଉଡ,
ସବୁଥିରେ ହତାଶ ହେଉଛନ୍ତି, ମା ଗାଳି ଦଉନାହାନ୍ତି?
ମା କିଛି ଗାଳି ଦେଉନାହାନ୍ତି, କିଛି କହୁନାହାନ୍ତି।
ମା କେବେ କିଛି କହୁନାହାନ୍ତି?
ମା ସବୁ ଗୀତ ଦେଖନ୍ତି?
ଆଉ ମୋ ମମି ମୋ ପାପା ପର୍ ଡେ ସବୁ ସଙ୍ଗ ଦେଖନ୍ତି ରାତିରେ।
ଆଚ୍ଛା,
ହଁ, ମୁଁ ରୁମ୍, ମୋ ରୁମ୍ ସାଇଡ଼୍ରେ ବାବାଙ୍କ ରୁମ୍, ସୋ ଟିକେ ଟିକେ ଆବାଜ ଆସେ, ବାବା ଗୋଟେ କେଉଁ ସଙ୍ଗ ଶୁଣୁଛନ୍ତି।
ଆସେ କହନ୍ତିନି କେବେ, ଯେହେତୁ ଥିଏଟର ଲୋକ?
ଆଉ ମୋ ବାବା ସବୁବେଳେ କୁହନ୍ତି ଏଟା ଏମିତି କାହିଁ କଲୁ, ସେଇଟା ସେମିତି କାହିଁ କଲୁ, ମାନେ ସବୁ ସଙ୍ଗରେ ସେ କିଛି ନା କିଛି କହିବେ, କିଛି ନା କିଛି ସେ କହିବେ।
ହଁ,
ଓକେ, ନିଶ୍ଚୟ କହିବା ଦରକାର।
ତ ନେକ୍ସଟ ଗୀତରେ ସୁଧାରି ଦିଅନ୍ତି?
ହଁ, ଆଉ ମୁଁ ମାନେ ବାବାଙ୍କ, ଯେହେତୁ ସେ ଥିଏଟର ଆର୍ଟିଷ୍ଟ, ସେ କୁହନ୍ତି, ମୁଁ ମାନେ ତାଙ୍କ କଥାକୁ ରଖେ, ସବୁ ଯେଉଁଟା ଭୁଲ ଥାଏ ସେ କୁହନ୍ତି ମୋତେ, ଆଉ ସେଇଟାକୁ ନେକ୍ସଟ ଟାଇମ୍ ମୁଁ ଟ୍ରାଏ କରେ ଚେଞ୍ଜ କରିବା ପାଇଁ।
କହିବା ତ ଦରକାର ଅଫକୋର୍ସ।
ସୋ କୋଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତି ଆପଣଙ୍କ happiness or sadness, Baleswar friends ଅର୍ ଏଠିକାର ଫ୍ରେଣ୍ଡସ୍ ମାନଙ୍କ ସହିତ?
ନା ଏଠି ଅଲିଉଡରେ ଆପଣଙ୍କର କିଏ ହେଲେଣି ଫ୍ରେଣ୍ଡସ୍, କ୍ଲୋଜ୍ ଆର୍ଟିଷ୍ଟ ହୁଅନ୍ତୁ, ନନ୍ ଆର୍ଟିଷ୍ଟ ହୁଅନ୍ତୁ?
ଏମିତି ସମସ୍ତେ ମୋର କ୍ଲୋଜ୍, ସମସ୍ତେ କ୍ଲୋଜ୍।
ସମସ୍ତଙ୍କ ସହିତ ନିଜ ମନ ଭିତରେ ଦୁଃଖ ସେୟାର କରିପାରନ୍ତି ଆପଣ
ହଁ, କରେ, ଆରାମସେ କରେ, ଆରାମସେ କରେ।
ଆରାମସେ?
ଆଉ ମୁଁ ନିଜ ଭିତରେ ଦୁଃଖ ସବୁବେଳେ ମୁଁ ନିଜ ଭିତରେ ହିଁ ରଖେ।
ତ ଏଇ ଇଣ୍ଡଷ୍ଟ୍ରିକୁ ଆସିଲା ପରେ କେବେ ବେଟର ଶିକାର ହେଇଛନ୍ତି? କାମ କହିଥିବେ ଆଉ କାହାକୁ ଦେଇଥିବେ, because ସେଗୁଡ଼ାକ
ହଁ, ବହୁତ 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 ବହୁତ।
ସେଗୁଡ଼ା ତ ହୁଏ ଆମ ଇଣ୍ଡଷ୍ଟ୍ରି।
ବସିଥିବେ, ସୁଟ୍ ହେଇନଥିବ, ତାପରେ ଭାବିଥିବେ ଆଚ୍ଛା ଯେମିତି ଡ୍ୟାନ୍ସରେ ସେକେଣ୍ଡ ହେଲେ ଛାଡ଼ିଦେଲେ, ତ ଏଇଟା କେବେ ଆସିନି ବହୁତ ବହୁତ ଧୋକା ହେଇଗଲା କରିବିନି?
ହଁ, କୁହାଯାଇଥିବ କି ମୁଁ ଫାର୍ଷ୍ଟ ଟାଇମ୍ ମୁଁ ଭୁବନେଶ୍ୱରରୁ କାନ୍ଦିକି ଯାଇଥିଲି, କଟକ ଯାଇଥିଲି ଏଇଥିପାଇଁ ଯେ ମୁଁ ତେଜସ୍ୱିନୀ ସିରିଏଲ୍ରେ ଫାର୍ଷ୍ଟ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, କାମ ଖୋଜିବା ପାଇଁ ପାଉଥିଲି, ତେଜସ୍ୱିନୀ ସିରିଏଲ୍ରେ ଗୋଟେ ମୋତେ ମନ୍ତ୍ରୀ କ୍ୟାରେକ୍ଟର ମିଳିଥିଲା। ମୋ ମନ୍ତ୍ରୀ କ୍ୟାରେକ୍ଟର ମିଳିସାରିଲା ପରେ ମୋତେ କଷ୍ଟ୍ୟୁମ୍ ଫଷ୍ଟ୍ୟୁମ୍ ସବୁ ପିନ୍ଧା ହେଇଥିଲା।
ମୁଁ ଅଡ଼ିସନ୍ରେ ସିଲେକ୍ସନ୍ ହେଇଯାଇଥିଲି। କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ମୋ ହାତରେ ଟାଟୁ ଅଛି ରାଇଟ୍ ହ୍ୟାଣ୍ଡରେ। ସେ କହିଲେ ମନ୍ତ୍ରୀ କ୍ୟାରେକ୍ଟର ଟାଟୁ ହେବନି, ମୋତେ କଷ୍ଟ୍ୟୁମ୍ ପୁଣି କାଢ଼ିଦେଲେ। ମାନେ ମୁଁ ବହୁତ କଷ୍ଟରେ ସେ କ୍ୟାରେକ୍ଟରଟା ପାଇଥିଲି। ଏତେ ଘୁରିଲା ପରେ ତାପରେ ମୁଁ ସେଇଠୁ କାନ୍ଦିକି ପୁଣି ଯାଇଥିଲି କଟକ, ପୁଣି ଶୋଇଥିଲି ଘରେ, ପୁଣି ଟ୍ରାଏ କଲି ମୁଁ କ'ଣ କରିବି ଗୋଟେ, ଯାହା ହେଲାନି ହେଲାନି, ଆଉ ଭଗବାନ କିଛି ଅଲଗା ଚାହୁଁଛନ୍ତି, ଅଲଗା ଚାହୁଁଛନ୍ତି ବାସ୍।
ଡେଫିନେଟଲି ସେ ହୁଏ। ଅଲଗା ଚାହୁଁଛନ୍ତି।
ତ ସେଇ ଗୋଟିଏ ଟାଟୁ ଅଛି ନା ଟାଟୁ ବଢିଲାଣି?
ନା ନା, ଗୋଟେ ଟାଟୁ, ଗୋଟେ ଟାଟୁ, ମାନେ ସେଇଟା ଭୁଲରେ କରିଦେଇଥିଲି ଟିକେ।
ଗୋଟିଏ ଟାଟୁ।
ଭୁଲ ହେଇଯାଏ ସେ। ପ୍ରାୟ ଆକ୍ଟର ଆକ୍ଟ୍ରେସ୍ ମାନେ ଆଜିକାଲି କରୁଛନ୍ତି, କିନ୍ତୁ ଟାଟୁ ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମ୍ କରେ ପ୍ରଡକ୍ସନ୍ ହାଉସ୍କୁ।
ସେଇଟା ମୁଁ ବହୁତ ପ୍ରୋବ୍ଲେମ୍, ମାନେ ମୁଁ ଆଜି ଫିଲ୍ କରିପାରୁଛି, ମାନେ ମୁଁ ଯେତିକି ବି ସ୍ୟାଡ଼୍ ସଙ୍ଗ୍ କରୁଛି ଫୁଲ୍ ସାର୍ଟରେ କରୁଛି, ମାନେ ଏମିତି ହାଫ୍ ସାର୍ଟରେ କରିବା ପାଇଁ ମୋର ବହୁତ ଇଚ୍ଛା, ବଟ୍ କରିପାରେନି, ଫିଲ୍ ମରିଯାଏ ସେ ଷ୍ଟାର୍ଟ।
କରିପାରନ୍ତି। ହଁ, ଡେଫିନେଟଲି ଏଇଟା ପ୍ରଡକ୍ସନ୍ ହାଉସ୍କୁ ବହୁତ ବଡ଼ ଟେନସନ୍ ହେଇଯାଏ।
ହଁ,
ଯେଉଁ ଆକ୍ଟର ଆକ୍ଟ୍ରେସ୍ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ଟାଟୁ କରୁଛନ୍ତି, ଭାଇ କରନ୍ତୁନି ପ୍ଲିଜ୍। ଆଉ ଏମିତି ଜାଗାରେ କରନ୍ତୁ ଯୋଉଠି ଲୁଚିକି ଥିବ, ଯୋଉଟା କେବେ କାହାକୁ ଦେଖାଇ ପାରିବେନି।
କରନ୍ତୁନି ଜମା ବି ନୁହଁ।
ଯଦି ଲୁଚିକି ଥିବ କରିବ କାହିଁକି?
ନା ନା, ଆକ୍ଚୁଆଲି ମାନେ ଟାଟୁ ଜମା ବି କରିବା କଥା ନୁହେଁ। ମୁଁ ବହୁତ
ତ ଏଇଥିପାଇଁ ବହୁତ କାମ ହରେଇଛନ୍ତି, ମାନେ ଲାଗେ କି ଏଇଥିପାଇଁ ହେଇଥିଲେ ଏଇଟା ବୋଧେ ମିଳିଥାନ୍ତା।
ଲାଗେ ହଁ କି ଟାଟୁ ଅଛି ହେଇଥିଲେ ହଁ ମିଳିଥାନ୍ତା। ମୁଁ କେବେ ଫିଲ୍ କରିନି କି କ'ଣ ହେବ କ'ଣ ନାହିଁ, ବାସ୍ ଯେତିକି ଆସେ। ଏବେ ବି 10 ମ୍ୟୁଜିକ୍ ଭିଡ଼ିଓ ପେଣ୍ଡିଂରେ ଅଛି। ମୁଁ ଗୋଟେ 2 ଦିନ ଏବେ ରେଷ୍ଟ।
ଟାଟୁ ପାଇଁ?
ନା ନା ନା, ଟାଟୁ
ଆଚ୍ଛା,
ନାଇଁ, ମାନେ କାମ କରିକି।
ପାଇଁ ନୁହଁ, ମାନେ କାମ ପାଇଁ ବାସ୍।
କାମ ପାଇଁ, ହଁ।
ୟେସ୍, ଅଫକୋର୍ସ। ଟେଲିଫୋନରେ ଆମ ସହିତ ଅଛନ୍ତି ବିବେକାନନ୍ଦ, ଭୁବନେଶ୍ୱର।
ବିବେକାନନ୍ଦ, ଭୁବନେଶ୍ୱର। ନମସ୍କାର
ନମସ୍କାର
ନମସ୍କାର କେପି ଗୁଡି, ଗୁଡ
ଆଜ୍ଞା।
ଆଜ୍ଞା।
ମର୍ଣ୍ଣିଂ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ବିଭୁ ଭାଇ,
ଆଉ କେମିତି ଅଛ?
ଏକଦମ ବଢିଆ।
ଯେମିତି ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଦେଖାଯାଉଛି, କଲରଫୁଲ।
ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ନା, ଆରେ ଲଗେଇବୁ ଲଗେଇବୁ ଲାଗିଗଲା, ମୁଁ କହିଲି ଓମ୍ ବସିଛନ୍ତି, କଥା ହେଇଯିବା।
ଆଜ୍ଞା।
ଆଉ ଓମ୍ କେମିତି ଅଛ?
ହଁ, ଭଲ ଅଛି।
ଆରେ ବିଶ୍ୱାସ, କାଲି ଭାଉଜ ଗୋଟେ ସ୍ୟାଡ ସଙ୍ଗ କଲା, ଗୋଟେ ବଢିଆ ତମ ପାଇଁ କରାହେଇଛି। ହେଲା, ରୋମାଣ୍ଟିକ କଲ, ପିଲାଟା ସ୍ୟାଡ ସଙ୍ଗ ତାର ଭଲ ଆସୁଛି। କାଲି ହିଁ କଥା ହେଇଛୁ ଗୋଟେ ଗୀତ ସ୍ୟାଡ ସଙ୍ଗ।
ଆପଣ ତ ଓମ୍କୁ ନେଇ କାମ କରିଥିଲେ, ଯେଉଁଥିରେ କି ବବଲି ଆଣ୍ଡ ଓମ୍ ଥିଲେ।
ହଁ ବାସ୍। ଆରେ ନାଇଁ ଭଲ, ନା ନା, ଗୀତଟା ନା ନାଇଁ, ମୁଁ କେପି ସତ କଥା କହୁଛି, ଯୋଉ ମ୍ୟୁଜିକ ଭିଡିଓଟା ବେଶୀ ମିସେସ୍ ଦେଖେ, ମୋ ମିସେସ୍ ଦେଖନ୍ତି ବସିକି।
ସେ କାମର ଏକ୍ସପିରିଏନ୍ସ କେମିତି ଥିଲା ଆପଣ ଓମ୍କୁ ନେଇ କାମ କଲାବେଳେ? ଆଜ୍ଞା
ସେ ତା ଭିତରେ ତାକୁ ଯୋଉଟା ଭଲ ଲାଗେ ସେଟା କହେ, ସେ ସ୍ୟାଡ ସଙ୍ଗ ଏଇ ପିଲାଟି ଭଲ କରୁଛି। ମୁଁ କହିଲି ସ୍ୟାଡ କରୁଛନ୍ତି, ରୋମାଣ୍ଟିକ ନେଇକି କରିବା। ଆଉ ରୋମାଣ୍ଟିକ କଲୁ, ବଢିଆ ଲାଗିଲା ଗୀତଟା।
ଆଜ୍ଞା।
ଏବେ ପୁଣି ଗୋଟେ ସ୍ୟାଡ ତାଙ୍କ ପାଇଁ ଗୋଟେ ସ୍ପେଶାଲ କରାହଉଛି।
କ'ଣ କରିବା, ମାନେ ଆପଣ ରୋମାଣ୍ଟିକ ଅଛନ୍ତି, କିନ୍ତୁ ଆପଣଙ୍କୁ ବାହା ହେଲା ପରେ ଭାଉଜ ସ୍ୟାଡ୍ ହେଇଯାଇଛନ୍ତି ତ।
ଆଉ ସେ ସଦାବେଳେ ସଦାବେଳେ ସେ ସ୍ୟାଡ ଦେଖେ, ମୁଁ ବୁଝିପାରିଲି କଣ ପାଇଁ।
ୟେସ୍, ସେ ଭାଉଜ ବୁଝିପାରୁଥିବେ, ସେ ଆପଣଙ୍କୁ ବାହା ହେଲା ପରଠାରୁ ସ୍ୟାଡ୍ ହେଇଯାଇଛନ୍ତି। Thank you Vivekananda ଭାଇ, ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଏମିତି ହିଁ କାମ ଚାଲିଥାଉ, ଆମ ଇଣ୍ଡଷ୍ଟ୍ରିକୁ ଆଗକୁ ନେଉଥାଉ। ଆମ ସହିତ ବିବେକାନନ୍ଦ ଭାଇ ଥିଲେ, ମନ ମୋର କାଗଜ ଗୁଡ଼ିର ପ୍ରଯୋଜକ ଏବଂ ଯାହାଙ୍କ ସିନେମା ମଧ୍ୟ ଆପଣ ଦେଖିଛନ୍ତି। Thank you very much. And ଆପଣଙ୍କ ପାଇଁ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛନ୍ତି। ଅଜୟ ଲେଖୁଛନ୍ତି, ଓମ୍ ଭାଇ ନମସ୍କାର, ଆପଣଙ୍କ ହାରେ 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 ମୋ ପ୍ରେମ ଆଜି ହାରେ ଏଇ ଗୀତଟି ମୋତେ ବହୁତ ଭଲ ଲାଗେ, ବହୁବାର ଦେଖିଛି ମୁଁ।
Thank you, thank you.
And ବର୍ତ୍ତମାନ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ସ୍କ୍ରିନ୍ରେ ଅଛି, ଯଦି ଆପଣଙ୍କର ପ୍ରଶ୍ନ କିଛି ଥାଏ ତାହେଲେ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ପ୍ରଶ୍ନ କରିପାରିବେ, ଆମେ ଆପଣଙ୍କ ପ୍ରଶ୍ନ ଗୁଡ଼ିକ ମଧ୍ୟ ପଚାରିପାରିବୁ ଓମ୍କୁ।
ଆଚ୍ଛା, ଯୋଉ ସିରିଏଲ ଯୋଗୁଁ ଆପଣ କାନ୍ଦି କାନ୍ଦି ଆସିଥିଲେ, ପର ମୁହୂର୍ତ୍ତରେ ସିରିଏଲ ବି ଆପଣଙ୍କୁ ମିଳିଲା, ତ ଯଦି ଲିଡ୍ ରୋଲ୍ ଆଗକୁ ମିଳେ କରିବେ? ଓମ୍
ମୁଁ ଲିଡ଼୍ରେ ହିଁ କରୁଥିଲି।
ଲିଡ୍ ରୋଲ୍ ମିଳି ବି ଥିଲା ଏବଂ ସେ ଲିଡ୍ ରୋଲ୍କୁ ଅଳ୍ପ ଦିନରେ ଆପଣ ଛାଡ଼ିଦେଲେ, ଦର୍ଶକଙ୍କ ମନକୁ ଦୁଃଖ ଦେଲେନି ଆପଣ?
ଛାଡ଼ିଦେଲେ।
ବହୁତ ନିଜକୁ ବି ବହୁତ କଷ୍ଟ ହେଇଥିଲା ଛାଡ଼ିବା ପାଇଁ, ମୋ ଇଚ୍ଛା ନଥିଲା ଛାଡ଼ିବା ପାଇଁ, ବଟ୍
ଯେହେତୁ ବର୍ତ୍ତମାନ ସିରିଏଲ ଯୋଉଗୁଡ଼ାକ ହେଉଛି, ଆପଣ ବାକି ଆଉ କାମ ଟିକେ କରିପାରନ୍ତି ନାହିଁ, ଯେକୌଣସି ସିରିଏଲ ଆର୍ଟିଷ୍ଟ ମାନେ ଯୋଉ ଆସନ୍ତି,
ହଁ, ମୋ ଦେହଟା ଟିକେ ପ୍ରୋବ୍ଲେମ୍ ଥିଲା, ନହେଲେ ମୁଁ କରିଥାନ୍ତି କଣ୍ଟିନ୍ୟୁ।
ତ ଆଗକୁ ନେକ୍ସଟ ମିଳିଲେ କରିବେ।
ନେକ୍ସଟ ମିଳିଲେ କରିବି।
ସୋ ନେକ୍ସଟ ମିଳିଲେ କରିବେ।
ହଁ,
ବର୍ତ୍ତମାନ ମ୍ୟୁଜିକ୍ ଭିଡ଼ିଓର ଜମାନା ଚାଲିଛି ଏବଂ ପ୍ରତି ସମୟରେ ମାନେ ଯଦି ଦେଖାଯାଏ ତାହେଲେ ପ୍ରତିଦିନ ଆପଣଙ୍କର ଗୋଟେ ନା ଗୋଟେ ଗୀତ ରିଲିଜ୍ ହେଉଛି କୋଉଠି ନା କୋଉଠି, କୌଣସି ନା କୌଣସି ଚ୍ୟାନେଲରେ। କେତେବେଳେ ନିର୍ଦ୍ଦେଶନା ଦେବା ପାଇଁ ଇଚ୍ଛା ହେଇଛି କି?
ଆମର ଗୋଟେ ଟିମ୍ ଅଛି, ଓକେ ବ୍ରଦର୍ସ।
ଆଚ୍ଛା,
ସେ ଟିମ୍ ଏବେ 20 ସଙ୍ଗ କରିସାରିଲାଣି ଅଲରେଡ଼ି।
ହୁଁ ହୁଁ
ସେ ଟିମ୍ରେ ଆମର ଅଛନ୍ତି କେକେ ଆଉ ଓମ୍ ଓ କେ ଆଉ ଅଖିଲ ବି ଜଣେ ଅଛନ୍ତି, ଆଉ ତିନି ଜଣ ମିଶିକି ଆମେ ଟିମ୍ଟାକୁ ସମ୍ଭାଳୁଛୁ ଆଉ
ଓକେ, ହୁଁ ହୁଁ
ମାନେ ଏପଟେ ଆକ୍ଟିଂ କରୁଛନ୍ତି, ସେପଟେ ଡିରେକ୍ସନ ଦଉଛନ୍ତି,
କରୁଛୁ ନିଜେ। ହଁ, ମାନେ ଡିରେକ୍ସନ୍ ମାନେ ମୁଁ ଜଷ୍ଟ ଯେତିକି ଜାଣିଛି ସେତିକି ବିଷୟରେ କୁହେ, ଆଉ ସେମାନେ କରନ୍ତି ସବୁକିଛି।
ତ କୋଉ ଏକ୍ସପିରିଏନ୍ସଟା ଆମକୁ ବେଶୀ ଭଲ ଲାଗୁଛି, ଆକ୍ସନ ଶୁଣିବାର ନା ଆକ୍ସନ କହିବାର?
ଶୁଣିବାରେ।
ଶୁଣିବେ ଜଣେ ଆକ୍ଟର ସବୁବେଳେ ସେୟା ହିଁ ଚାହିଁଥାଏ।
କାରଣ ଆକ୍ଟର ସବୁବେଳେ ସେଇଆ ଚାହେଁ।
ବହୁତ ଗୁଡ଼ିଏ ଗୀତ କରିଛନ୍ତି, କିନ୍ତୁ ଡ୍ୟାନ୍ସ ନମ୍ବର୍ସ ଯେଉଁଥିରେ କି ଆପଣଙ୍କର ଯଦି ସଂଖ୍ୟା ଦେଖିବା ଟିକେ କମିଗଲା ଡ୍ୟାନ୍ସ ନମ୍ବର୍ସ, ଯେଉଁ ଡ୍ୟାନ୍ସ ନମ୍ବର୍ସରୁ ଏଣ୍ଟ୍ରି ହେଇଥିଲା ଇଣ୍ଡଷ୍ଟ୍ରି।
ମୁଁ ଏବେ ସବୁ ରିମେକ୍ ସଙ୍ଗ ଯେତିକି ଆସିଛି, ଯେତିକି ରିମେକ୍ ସଙ୍ଗ ସବୁ ମୁଁ କରିଛି। ଚେମେଲି ହାଇ ହାଇ, କାଉ ତୋ ବୋଉକୁ ନଉ, ଚିରିଦେଲୁ ଫାଡ଼ିଦେଲୁ ଲଭ୍ ଲେଟର, ଝିଅ ତୁ ଏକ ନମ୍ବର, ସବୁ ସଙ୍ଗ ମୁଁ, ହଁ, ସବୁ ସଙ୍ଗ ମୁଁ ହିଁ କରିଦେଇଛି ରିମେକ୍ ସବୁ।
ମାନେ 90s ଯୋଉଟା ଭିଡ଼ିଓରେ ପୁରା ହେଇଥିଲା, ତ ସେଥିରେ ଡ୍ୟାନ୍ସ ନମ୍ବର ତ
ଏଇ ଯୋଉ ଡ୍ୟାନ୍ସ ନମ୍ବର ସଂଖ୍ୟା କମିଗଲା, ଯୋଉ ଡ୍ୟାନ୍ସ ପାଇଁ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ, ବର୍ତ୍ତମାନ କେବଳ ଆକ୍ଟିଂ ଓରିଏଣ୍ଟେଡ।
କମିଗଲା। ହଁ, ଡାନ୍ସ ପାଇଁ ଆସିଥିଲି ଆକ୍ଚୁଆଲି, ମୁଁ ଡାନ୍ସ ପାଇଁ ଆସିଥିଲି।
ହିପ୍ ହପ୍ ଲକିଂ ଯୋଉଟା କହିଲେ, ଏଗୁଡ଼ାକ ବର୍ତ୍ତମାନ କମି ଯାଇଛି, ବହୁତ କମ୍ ଲୋକ ଥାଆନ୍ତି ତାରକୁ ଡ୍ୟାନ୍ସ କରିବା ପାଇଁ, ବହୁତ କମ୍ ଲୋକ ଥାଆନ୍ତି।
ହଁ, ପୁରା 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 ପୁରା। ହଁ, ଡାନ୍ସ ସଙ୍ଗ ବହୁତ କମ୍ ଆସେ ଏବେ। ଜିଗର କୁଇନ୍ ଏବେ ନୂଆ ନ୍ୟୁ ରିଲିଜ୍ ହେଇଛି ଏବେ ଜିଗର କୁଇନ୍, ସିଏ ବି ଡାନ୍ସ ସଙ୍ଗ ଏବେ ରିସେଣ୍ଟ କରିଛି।
ଯଦି ତ ଯେହେତୁ ଡ୍ୟାନ୍ସ ଶିଖିଛନ୍ତି, ଆପଣ କେବେ ଡ୍ୟାନ୍ସ କୋରିଓଗ୍ରାଫି କରିବା ପାଇଁ ଚାହିଁନାହାନ୍ତି? କାହିଁକିନା ଯେହେତୁ ନିଜେ କୋରିଓଗ୍ରାଫି କରନ୍ତି, ବା ଯୋଉ ଗୀତ ବି ଆପଣ କରନ୍ତି, ଏନି ରୋମାଣ୍ଟିକ ସ୍ୟାଡ୍ ହଉ, ଆପଣ ବି ସେଇଟା ନିଜେ କୋରିଓଗ୍ରାଫି କରନ୍ତି କି ନା ତା ଦେହରେ ଥାଆନ୍ତି?
ମୁଁ ଡାନ୍ସ ସଙ୍ଗ ମୁଁ ନିଜେ ହିଁ କରେ ସବୁ, ନିଜେ କରେ। ହଁ, ମୁଁ କରିଦିଏ ଡାନ୍ସ ସଙ୍ଗ, ରୋମାଣ୍ଟିକ୍ ସଙ୍ଗ ମୁଁ ନିଜେ କୋରିଓଗ୍ରାଫି କରିଦିଏ।
चलो, एक पैसे में दो काम नहीं।
क्या बात है, ବହୁତ ସୁନ୍ଦର କଥା। ତେବେ ଓମ୍, ଗୋଟେ ବଡ଼ କଥା ହେଲା କି ବର୍ତ୍ତମାନ ସମୟରେ ବହୁତ ଗୀତ ଆମର ଓଡ଼ିଆ ଗୀତ ହିଟ୍ ହେଉଛି ଏବଂ ଫ୍ଲପ୍ ବି ହେଉଛି। ଏଇ ସମୟରେ ବହୁତ ଜଣ ଚାହୁଁଛନ୍ତି ଆପଣଙ୍କ ମାନଙ୍କ ଭଳି ଷ୍ଟାର ହେବା ପାଇଁ, ଯେଉଁମାନେ ଆପଣମାନଙ୍କର ଫ୍ୟାନ୍ ମାନେ ବି ଚାହୁଁଛନ୍ତି ମୁଁ ବି ଓମ୍ ଭଳିଆ ହେଇଯିବି, ମୁଁ ବି ଓମ୍ ଭଳି ବହୁତ ନାଁ କମେଇବି, ଆଣ୍ଡ ରାତାରାତି ସ୍ୱପ୍ନ ମଧ୍ୟ ବହୁତ ଦେଖୁଛନ୍ତି ଆଉ ଫେଲୁଅର୍ ହେଉଛନ୍ତି। ଫେଲୁଅର୍ ହେଲା ପରେ ଗୋଟେ ସର୍ଟକଟ୍ ରାସ୍ତା, ନିଶାଖୋର ହେଇଯାଉଛନ୍ତି ବା ଅନ୍ୟାନ୍ୟ କଥା।
ଆଣ୍ଡ
ସେମାନଙ୍କୁ କ'ଣ ସଜେସନ୍ ଦେବେ ଆପଣ?
ମୁଁ ଏତିକି କହିବି, ଯେଉଁ କାମ ବି କରୁଛନ୍ତି ଦିଲ ସେ ଆଉ ଦିମାଗ ସେ କରନ୍ତୁ।
ଦିଲ ଆଣ୍ଡ ଦିମାଗ ଦୁଇଟା ଯାକ ଦରକାର।
ଦିମାଗ ଦରକାର ଆଉ ଜୁନୁନ ଥିବା ଦରକାର କାମରେ, 100% ସକ୍ସେସ୍।
କିନ୍ତୁ ବେଳେବେଳେ
ମୁଁ ସବୁ କାମ ମୁଁ ଯେତିକି ବି ଟ୍ରାଏ କରିଛି, ଯାହା ଯାହା ଆଶା କରିଛି ଆଗକୁ ମୁଁ ପାଇ ପାଇ ଚାଲିଛି, କାହିଁକି ମୁଁ କେବଳ ମୋ ଜୁନୁନ ଆଉ ମୁଁ ମେହନତ କରେ ଟିକେ, ପରିଶ୍ରମୀ, ମାନେ ମୋତେ ରାତି ଦିନ କିଛି ବି ଜଣାପଡ଼େନି।
ପରିଶ୍ରମୀ।
ମୁଁ କରିବି, ମୋ ଇଚ୍ଛା ଅଛି ମାନେ ଏଇଟା କରିବି କରିବି, ମାନେ ଅନ୍ୟମାନେ ମୋତେ ମନା କରନ୍ତି ଏଇଟା ହେଇପାରିବନି, ବଟ୍ ମୋ ନିଜ ଉପରେ କନଫିଡେନ୍ସ ଥିବା ଦରକାର କି ଏଇଟା ମୁଁ ପାରିବି, ତ ଡନ୍।
ଓମ୍, ବଡ଼ କଥା ହେଲା କି ମାନେ ଯେହେତୁ କାମରେ ଏତେ ବ୍ୟସ୍ତ ରହୁଛ, ତାହେଲେ ପ୍ରେମିକା ତ ନଥିବେ?
ଅଛନ୍ତି।
ପ୍ରେମିକା ଅଛନ୍ତି? କେତେ ବର୍ଷ ହେଲାଣି ପ୍ରେମିକା?
1 ଇୟର୍ ଜଷ୍ଟ।
ସେ ବି ଆର୍ଟିଷ୍ଟ?
ଆର୍ଟିଷ୍ଟ।
ତ ତାଙ୍କୁ ସମୟ ଦେଇପାରୁଛନ୍ତି ଆପଣ? ଦିନ ରାତି ଏପଟେ
ହଁ, ଆରାମସେ।
ତାଙ୍କୁ ସମୟ ଦେଇପାରୁଛନ୍ତି?
କାମ କରୁଛନ୍ତି।
ଏ
ହଁ, ଆରାମସେ, ମାନେ
ଆଚ୍ଛା, ସିଏ ବି ତ ଆର୍ଟିଷ୍ଟ
ବାପରେ।
ସମୟ ମାନେ ଫୋନରେ ଏମିତି ନର୍ମାଲି।
ନା, ସିଏ ବି ତ କାମ କରୁଥିବେ।
ଓକେ,
ତ ତାଙ୍କୁ ନେଇ କେତେବେଳେ କାମ କରିବେ ମାନେ ଆଲବମରେ ବା ସିନେମା?
ହଁ, ଅଛନ୍ତି, ବହୁତ ସାରା ଆଲବମ୍ ବି କରିଛନ୍ତି ମୋ ସହିତ।
କିଏ ସେ ତାହେଲେ ଦର୍ଶକ ଜାଣିବା ପାଇଁ ଚାହିଁବେ।
କହିବି।
ସେ ଖୋଜନ୍ତୁ, ରୁହନ୍ତୁ, ସେଇଟା ଟିକେ ଖୋଜେ। ଏତେ ସହଜରେ ଥୋଡ଼ି ସବୁ ଜିନିଷ ରିଭିଲ୍ କରିବା। ଟିକେ ଖୋଜନ୍ତୁ ଆପଣ, ସେଇ ବାହାନାରେ ତାଙ୍କର ସବୁ ଗୀତ ଦେଖନ୍ତୁ, ଯିଏ ବେଶୀ ରିପିଟ୍ ହେଇଛନ୍ତି ସିଏ ହେଇଥାଇ ପାରନ୍ତି।
ହଁ,
ରାଇଟ୍ ରାଇଟ୍।
ଖୋଜି ବାହାର କରନ୍ତୁ, ଏ ଦାୟିତ୍ୱ ରହିଲା ଆପଣଙ୍କର।
ତିଲକ ଅଛନ୍ତି ଆମ ସହିତ ଫୋନ ଜଗତସିଂହପୁର।
ଜଗତସିଂହପୁରରୁ। Good morning.
ନମସ୍କାର ସାର୍, ଓମ୍ ଭାଇଙ୍କୁ ବି ନମସ୍କାର। ତ
ନମସ୍କାର।
ଓମ୍ ଭାଇଙ୍କ ସହିତ କଥା ହେଇଥାନ୍ତି କିଛି କଥା।
ହଁ, କଥା ହୁଅନ୍ତୁ।
ଓମ୍ ଭାଇ ଶୁଣୁଛନ୍ତି ପୁରା କାନ ଦେଇକି।
ଓମ୍ ଭାଇଙ୍କର ମତେ ସବୁଠୁ ଭଲ ଗୀତ ଭଲ ଲାଗେ, ଆଉ ଓମ୍ ଭାଇ ବି ସବୁଠୁ ବଢିଆ ଭଲ ଲାଗନ୍ତି, ଭଲ ଆକ୍ଟିଂ କରନ୍ତି।
କୋଉ ଗୀତଟା ବେଶୀ ଭଲ ଲାଗେ ତିଲକ? କୋଉ ଗୀତଟା ବେଶୀ ଭଲ ଲାଗେ?
ପ୍ରେମର ପୁରୁଣା ସ୍ମୃତି ଏବେ ଯୋଉଟା ତାଙ୍କ ରିଲିଜ ହେଇଥିଲା, ସେଇଟା ଏବେ ସବୁଠୁ ବେଶୀ ଭଲ ଲାଗୁଛି।
Thank you.
ହଁ, ତାହେଲେ
ତା ପୂର୍ବରୁ ଆଉ ତା ପୂର୍ବରୁ ବି ଭଲ ଲାଗୁଥିଲା ଯୋଉଟା କେମିତି ଅଛୁ ସାଥୀ କେମିତି ଅଛୁ।
ଆଉ
ତାଙ୍କର ସବୁ କିଛି ଗୀତ ବହୁତ ଭଲ ଲାଗେ। ତାର ବେଶ କରି ପ୍ରେମର ପୁରୁଣା ସ୍ମୃତି ଏବେ ଯୋଉଟା ରିଲିଜ ହେଇଛି, ସେଇଟା ସବୁଠୁ ବେଶୀ ଭଲ ଲାଗୁଛି, ଯେହେତୁ ମୋ ଜିଲ୍ଲାରେ ସୁଟ୍ ହେଇଥିଲା।
ଓ
ଓ
ହଁ, ଜଗତସିଂହପୁରରେ ସୁଟ୍ ହେଇଥିଲା, ରାଇଟ୍।
ସେଇଥିପାଇଁ ଆଉ
ଆପଣଙ୍କ ଜିଲ୍ଲାରେ ସୁଟ୍ ହେଇଛି ବୋଲି ଭଲ ଲାଗୁଛି ସେଇଥିପାଇଁ।
କନେକ୍ସନ୍ସ।
ଆଜ୍ଞା।
ମାଟିର ବାସ୍ନା, ମାଟିର ଆଟ୍ରାକ୍ସନ। ଚାଲନ୍ତୁ, thank you, ଏମିତି ଭଲ ପାଇବା ବହୁତ ସାରା ଦଉଥାନ୍ତୁ।
Thank you. ଆପଣ ପାଇଁ ବର୍ଷା ଲେଖିଛନ୍ତି, ଓମ୍ ଭାଇଙ୍କର ପ୍ରେମରେ ପାଗଳ ମୁଁ ଆଜି ସଙ୍ଗଟି ମୋତେ ବହୁତ ଭଲ ଲାଗେ, ମୋ ଫେଭରେଟ୍ ସଙ୍ଗ ଏବଂ ମୋତେ ବହୁତ ଭଲ ଲାଗନ୍ତି ଓମ୍ ଭାଇ। ବର୍ଷା ସବୁ ତ ଲେଖିଲ, ଭାଇ ଲେଖିଦେଲ, ସେଇଟା ହିଁ କଷ୍ଟ, ସବୁ ପାଣି ପକେଇଦେଲେ।
ପାଣି ପକେଇଦେଲେ, ବର୍ଷା କରିଦେଲେ।
Thank you, thank you,
Om ବାବୁ ପୁରା ସାଧାରଣ, ତାଙ୍କର ସବୁ ଗୀତ ଗୁଡ଼ିକ ବହୁତ ଭଲ ଏବଂ ବହୁତ ଭଲ ସୁନ୍ଦର ଆକ୍ଟିଂ କରୁଛନ୍ତି। ପ୍ରତ୍ୟେକଟି ମ୍ୟୁଜିକ୍ ଭିଡ଼ିଓ ସୁପରହିଟ୍ ହେଇଛି ଆଉ ହଉ ମଧ୍ୟ, ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ଏ କଥାଟି ଲେଖୁଛନ୍ତି ରତିକାନ୍ତ ମିଶ୍ର ଆପଣଙ୍କ ପାଇଁ।
thank you, thank you,
ଏବଂ ଆପଣଙ୍କ ପାଇଁ ଲେଖୁଛନ୍ତି, Om, you are a brilliant person in the film industry, I am proud of you. ଏ କଥା ଲେଖିଲେ Girija Shankar Mohanty ଲେଖୁଛନ୍ତି ଆପଣଙ୍କ ପାଇଁ।
thank you, thank you, thank you,
ଆପଣଙ୍କ ପାଇଁ
ବହୁତ ସାରା ଏମିତି ମେସେଜ ତ ଆସିଛି।
Thanks ଏ କଳାକାରଙ୍କୁ ଯିଏ ପର୍ସନାଲ କଥା ଓପନଲି କହିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଓମ୍। ରଶ୍ମିକାନ୍ତ କହୁଛନ୍ତି ଆପଣଙ୍କୁ।
thank you, thank you.
ଆଉ ଜଣେ କଲର ଅଛନ୍ତି, ତୃପ୍ତିକାନ୍ତ ଭୁବନେଶ୍ୱରରୁ। ନମସ୍କାର
ନମସ୍କାର
ନମସ୍କାର।
ଆଜ୍ଞା।
ଆଜ୍ଞା।
ନମସ୍କାର ଓମ୍ ଭାଇ।
ହଁ, ନମସ୍କାର।
ତୃପ୍ତି କହୁଥିଲି।
ହଁ, କୁହ।
କେମିତି ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ଭଲ ଅଛି।
ହଁ, ଆପଣ ଗୀତ ଦେଖନ୍ତି ମୋର?
ହଁ, ଗୀତ ଦେଖେ।
ଭଲ ଲାଗେ?
ବହୁତ ଭଲ ଲାଗେ, ବହୁତ ବଢିଆ ଲାଗେ।
କୋଉଟା ବେଶୀ ଭଲ ଲାଗେ?
ଆପଣଙ୍କର ଫେଭରାଇଟ୍ ସଙ୍ଗ?
ଫେଭରେଟ ସଙ୍ଗ ତ ସବୁତିକ।
କିଛି ବି ଗୋଟେ ମାନେ କୋଉଥିରେ କମ ନାହିଁ, ସବୁ ବହୁତ ଭଲ।
Thank you, thank you.
Thank you call କର।
Thank you very much sir. କିଛି ପଚାରିବେ ଆଉ?
ଏବେ କଣ ଅଛି?
ଆଜ୍ଞା,
ଆଗ ପରି ଆଉ ମୁଁ ନାହିଁ ଅପକମିଂ ସଙ୍ଗ?
ଆଗ ପରି ମୁଁ ନାହିଁ ଆପଣ।
ହଁ, ଆଗ ପରି ମୁଁ ଆଉ ନାହିଁ, ଅଭିଶପ୍ତ ପ୍ରେମିକା ଆସୁଛି, ଆଗ ପରି ମୁଁ ନାହିଁ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଆଦ୍ୟାସା ମ୍ୟୁଜିକ୍ JBM ପ୍ରଡକ୍ସନର ତିନିଟା ତିନିଟା ସଙ୍ଗ ଆସୁଛି।
ଓକେ, thank you.
ଆଚ୍ଛା, Thank you. Simran ଅଛନ୍ତି ନରସିଂହପୁରରୁ।
Simran ଅଛନ୍ତି ନରସିଂହପୁରରୁ। ନମସ୍କାର।
ନମସ୍କାର ଓମ୍ ଭାଇ।
ନମସ୍କାର।
ଏ ଭାଇ ଡାକିକି ବର୍ବାଦ କରନି, ଓମ୍ ଡାକିପାର ଟିକେ।
ଆଉ କ'ଣ ଡାକିବେ? ଓମ୍।
ମାନେ ସେ ସ୍ୟାଡ୍ ରୋମାଣ୍ଟିକ କଲେ ବୋଲି କ'ଣ ସେ ସମସ୍ତ ଭାଇ ହେଇଯିବେ ନା କଣ?
ଆଜ୍ଞା। ନାଇଁ ସାର୍, ନାଇଁ ସାର୍, ନମସ୍କାର ଗୁଡି ଅପାଙ୍କୁ ବି।
ସବୁ ଝିଅ ଧୋକା ଦେବେ ନାଇଁ ତାଙ୍କୁ।
ଆଜ୍ଞା।
ପଚାରନ୍ତୁ, କ'ଣ ପଚାରିବେ?
ଆପଣଙ୍କ ଗୀତ, ହଁ, ଓମ୍ ଭାଇଙ୍କ ଗୀତ ମତେ ବହୁତ ଭଲ ଲାଗେ, ଆକ୍ଟିଂରେ ସୁପର ଡୁପର।
Thank you.
ସତ କୁହନ୍ତୁ, ଡ୍ୟାନ୍ସ ନମ୍ବର ଭଲ ଲାଗେ, ରୋମାଣ୍ଟିକ ନମ୍ବର ନା ସ୍ୟାଡ୍ ନମ୍ବର?
ହଁ, ନାଇଁ, ସ୍ୟାଡ ଟା ଟିକେ ବେଶୀ ଭଲ ଲାଗେ।
ତାହେଲେ ଆପଣ ବି କାହାକୁ ଧୋକା ଦେଇଛନ୍ତି,
ନା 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 ନା।
ଧୋକା ଖାଇଛନ୍ତି?
ହଁ,
ନାଇଁ, ସେମିତି କିଛି ନାହିଁ।
ସେଇଭଳିଆ ସେଇ ପାଖାପାଖି ଟିକେ।
ମାନେ ଛାଡ଼ିଦିଅ, ଆଉ ଯିବାନି ଭିତରକୁ।
ନାଇଁ, ସେମିତି କିଛି ନାହିଁ, ଧୋକା ଦେଇନି, ଧୋକା ଖାଇନି, କିନ୍ତୁ ସ୍ୟାଡ ନମ୍ବର ଗୁଡାକ, ମ୍ୟୁଜିକ ଗୁଡାକ ପୁରା ହାର୍ଟ ଟଚ୍।
Thank you.
ହଁ, ଆମ ଅଛି ଗୋଟେ ଟ୍ରାଡିସନ, କାହିଁ କାହାର ଦୁଃଖ ଦେଖିଲେ ଆମକୁ ଭାରି ଫିଲ୍ ଲାଗେ ଆମକୁ। ସେଇଟା ଗୋଟେ ଆମ ରହିଛି ଆମ ହ୍ୟୁମାନ୍ ଇମୋସନରେ। ଚାଲନ୍ତୁ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ତାକି ଭଲ ଭଲ କରିପାରିବେ କାମ।
ଆଜ୍ଞା, thank you.
Thank you, thank you, ବହୁତ ବଢ଼ିଆ।
Thank you. ଆପଣଙ୍କ ନାଁ ବି ବହୁତ ବଢିଆ, ସିମରନ୍।
जा सिमरन जा, जी ले अपनी जिंदगी। Thank you call କରିଥିଲି, ବାଏ।
ବହୁତ ବହୁତ ଧନ୍ୟବାଦ। ସୋ ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ କରୁଛନ୍ତି ହ୍ୱାଟ୍ସଆପ୍ରେ doctor Pradipta Kumar Sahu. So actually actor ହେବାର ସ୍ୱପ୍ନ ଥିଲା ପିଲାବେଳୁ ନା ଅନ୍ୟ କିଛି ସ୍ୱପ୍ନ ଥିଲା, ଆଉ ଆଗକୁ ପ୍ଲାନିଂ କ'ଣ ରହିଛି?
ଆକ୍ଟର ହେବାର ସ୍ୱପ୍ନ ହେଇଥିଲା ମୋର। ଆଗକୁ ପ୍ଲାନିଂ ରହିଛି ଯେ ଭଲ ମୁଭି କରିବି। ଦୁଇଟା ମୁଭି ମୋ ରିଲିଜ୍ ହେବ ଏବେ ରିସେଣ୍ଟଲି, ଗୋଟେ ଇସ୍କ ବାଲା ଲଭ୍ ଆଉ ଗୋଟେ 100% ଲଭ୍, ଯାହା ଡିରେକ୍ଟର ଅଛନ୍ତି ଲୁବୁନ ଟୁବୁନ ସାର୍। ନେକ୍ସଟ ପ୍ଲାନିଂ ଚାଲିଛି।
ବେଳେବେଳେ ଯେହେତୁ ସିନେମା ଇଣ୍ଡଷ୍ଟ୍ରି ଗୋଟେ ଏମିତି ସ୍ତରରେ ପହଞ୍ଚିଲା, ହଲ୍କୁ ଲୋକ ଯାଉନାହାନ୍ତି, ତ ସେଇ ସମୟରେ ଗୋଟେ ଆପଣ ଆକ୍ଚୁଆଲି ରିସ୍କ ନେଇକି ସିନେମା କରୁଛନ୍ତି, ତ ଲାଗୁଛି କେତେ ସକ୍ସେସ୍ ହବ, କେତେ ଲୋକ ଆସିବେ, ବା କ'ଣ ଆପଣଙ୍କର ଏକ୍ସଟ୍ରା ଏଫର୍ଟ ରହିବ ଯେ ହଲ୍କୁ ଲୋକ ଯେମିତି ହେଲେ ଆସିବେ?
ହୁଁ ହୁଁ ହଁ, ଆଜିକାଲି ମାନେ ବୁଝିପାରୁନାହାନ୍ତି, ଯେହେତୁ କପି ସିନେମା ବହୁତ ସାରା ହେଇଯାଇଛି, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ରହୁଛି। ବଟ୍ ଏବେ ତ ଫେରିବେ, ନିଶ୍ଚିତ ଫେରିବେ।
ଓନ୍ଲି କ'ଣ କପିର ବାହାନା ଆମେ ଦବା? କପି ସବୁଆଡ଼େ ହଉଛି।
ନା, ସବୁଆଡ଼େ ତ ହେଉନି, ବଟ୍ ମାଇଣ୍ଡରେ ପଶିଯାଇଛି କି କପି ସିନେମା ହେଉଛି, କପି ସିନେମା ହେଉଛି। ବଟ୍ କପି ସିନେମା ତ ହେଉନି ଏବେ। ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାନି। ଓଡ଼ିଆକୁ ଭଲ ପାଆନ୍ତୁ, ଓଡ଼ିଆ ଭାଷାକୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ବି ଦେଖନ୍ତୁ, ବହୁତ ଭଲ ଲାଗିବ। ଆଗ ପରି ଆମେ ପୁଣି ଚେଞ୍ଜ ହେଇଯିବା।
ବିଲକୁଲ। ଆପଣଙ୍କ ପାଇଁ କୋଣାର୍କରୁ ଲେଖୁଛନ୍ତି ରିଙ୍କି ଭାଇ, ମୁଁ ରିଙ୍କି କୋଣାର୍କରୁ, ଆପଣଙ୍କର ବଡ଼ ଫ୍ୟାନ୍। ମନେ ତୁ ପଡ଼ୁଛୁ ଆଲୋ ପାଗେଳି ବେଶୀ ଭଲ ଲାଗେ ମୋତେ।
Thank you, thank you Rinki.
କାଙ୍କୁଡ଼ି କି ପାଗଳି ବନେଇଛୁ ତାହେଲେ ସେଇଠି
ସେ ଗ୍ରେଟ୍। ଏମିତି ଆପଣଙ୍କର ଯାହା ସବୁ ମେସେଜ ଥିଲା ମୁଁ ମେସେଜ ଗୁଡ଼ିକ ପଢ଼ିଛି ଏବଂ ଆମେ ତ କଥାବାର୍ତ୍ତା ଜାରି ରଖିଛୁ। ଓମ୍, ରୋଷେଇ କ'ଣ ଭଲ କରନ୍ତି?
ଜାଣିଛନ୍ତି।
କେବଳ ଅଣ୍ଡା ଭୁଜିଆ ଛଡ଼ା ଆଉ କିଛି ଆସେନି।
ବ୍ୟାଚଲର ଥିଲାବେଳେ ତ ଭାରି ହଇରାଣ ହେଉଥିବ।
ବ୍ୟାଚଲର ଥିଲାବେଳେ ମୁଁ ଅନଲି ପଖାଳ, ମାନେ ମୁଁ ମାନେ ଘରେ ଯାହା ଖାଉଥିଲି
ଏବେ ବି ବ୍ୟାଚଲର ହେଇଯାଉ, ମ୍ୟାରିଡ୍ ହେଇଗଲି? ଆଚ୍ଛା, ମାନେ ଯେତେବେଳେ ହଁ,
ହଁ,
ବିରିୟାନୀ, ମାନେ ଆଜି ଡେରେ ମୁଁ ବିରିୟାନୀ ଖାଇଥିଲି। ନେକ୍ସଟ ଡେ ଯେତେବେଳେ କଟକ ଆସିଲି, ପଖାଳ ଆଉ ବିଲାତି ଚଟଣି ଛଡ଼ା ମୋ ପାଖରେ କିଛି ନଥିଲା।
ଆଚ୍ଛା,
ମୁଁ ସେଇଟା ହିଁ ଖାଇଥିଲି। ମୁଁ ଚାହିଁଥିଲେ କିଣିକି ଖାଇପାରିଥାନ୍ତି, କିନ୍ତୁ ମୁଁ ଇଚ୍ଛା କଲିନି।
ଓକେ।
ମୁଁ କହିଲି ଶିଖିବି, ଚାଲୁ ଯା।
ଭାରି ଗେହ୍ଲା ଥିଲେ ପିଲାବେଳେ ଆପଣ ଘରେ,
ସେଇଠି ଆସିକି ଯେତେବେଳେ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା, ରିଜେକ୍ସନ,
ହଁ,
କେତେବେଳେ ହାର ମାନି ନାହାନ୍ତି?
ବସ୍ରେ ଧକ୍କା ଖାଇଗଲେ।
ହାର ମାନିବା ମୁଁ ନାହିଁ।
ଆଚ୍ଛା, ତାହେଲେ ଯେତେବେଳେ ପ୍ରଥମେ ଆଜି ମାନେ 3K ରୁ ଆଜି ଏତେ ଯାଏଁ ପହଞ୍ଚିଲାଣି, ତ ଘରେ କ'ଣ ନେଇକି ଯାଇଥିଲେ ଯେତେବେଳେ ବାପା ମାଆଙ୍କ ପାଇଁ ବା
ଗିଫ୍ଟ ଦେଇଛନ୍ତି ବାପା ମାଙ୍କୁ?
ମୋ ବାପା ମାଆଙ୍କୁ ସବୁବେଳେ ଗିଫ୍ଟ ଦିଏ, ଏନି ମୋ ଅଲ୍ ଫ୍ୟାମିଲି।
ଆଚ୍ଛା, ଆଉ ଗର୍ଲଫ୍ରେଣ୍ଡକୁ? ଆଉ ଗର୍ଲଫ୍ରେଣ୍ଡକୁ?
ହଁ, ସମସ୍ତଙ୍କୁ। ମୁଁ ମୋ ବାପା ମାଆଙ୍କୁ ସବୁବେଳେ, ମାନେ ବାବା ଏଇଟା, ବାବା ସେଇଟା, ମୋ ଅଲ୍ ଫ୍ୟାମିଲିକୁ। ମୋର ବାପା ମାଆ ବୋଲି କେହି ନାହାନ୍ତି, ମୋର ଅଲ୍ ଫ୍ୟାମିଲି, ମୋର
ଆଚ୍ଛା,
କଜନ୍ସ ମାନେ?
ପୁରା ଜଏଣ୍ଟ ଫ୍ୟାମିଲି, ହ୍ୟାପି ଫ୍ୟାମିଲି, ବାସ୍ ଆରାମସେ। ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ।
ତ କଜନ୍ସ ମାନେ କେତେ ଏକ୍ସାଇଟେଡ୍ ଭାଇର ଗୀତ ଆସିଲେ, ବା ଫ୍ରେଣ୍ଡସ୍ ମାନେ ସେୟାର କରନ୍ତି, ବା ଗାଁକୁ ଗଲେ ଭାଇ ମତେ ଟିକେ ସେଲ୍ଫି ଉଠେଇକି ଦବୁ ତ, ମୋ ସାଙ୍ଗ ଟିକେ ମାଗିଛି।
ମୋ ଗାଁ ଲୋକ ହିଁ ମୋର ଭାଇ, ମୋ ଗାଁ ପଡ଼ିଶା ସମସ୍ତେ ମୋ ଭାଇ, ଆଉ ସମସ୍ତେ ମୋତେ ବହୁତ ଭଲ।
କୋଉଠି ବାଲେଶ୍ୱର ଘର କୋଉଠି କହିଦିଅନ୍ତୁ।
ମତିଗଞ୍ଜ ମାର୍କେଟ, ଟାଉନ ଥାନା, ପ୍ରପର ଟାଉନରେ, ପୁରା ଟାଉନରେ।
ପୁରା ଟାଉନ ଟୋକା, ପୁରା ଟାଉନ ଟୋକା।
ଘର ଆଉ ଘର ଆଡ୍ରେସଟା ପର୍ଟିକୁଲାର ପଚାରିବନି, ସେଇଠି ଯାଇ ଲୋକ ପହଞ୍ଚିବେ।
ପ୍ରେମିକା ଅଛନ୍ତି, ଆଉ କିଏ ଯିବେନି।
ଆଚ୍ଛା, ଏତେ ସବୁ କରିଛନ୍ତି, କିଛି ନା କିଛି ଆମେ ଦେଖିଛୁ କାହାର କାହାର ରିଅଲ ଷ୍ଟୋରିଜକୁ ବି ବର୍ତ୍ତମାନ ଆଲବମ୍ କରାଯାଉଛି।
ରିଅଲ୍ ଷ୍ଟୋରିକୁ ବି କରିଛୁ।
ତ କାହାର ରିଅଲ ଷ୍ଟୋରି କରିଛନ୍ତି ଯୋଉଟାକି ଆପଣଙ୍କୁ ବହୁତ ଟଚ୍ କରିଛି କି ଆକ୍ଚୁଆଲି ଏଇଟା ଲାଇଫରେ ହୁଏ, ଆମେ ଏମିତି ଖାଲି ଗୀତରେ କରିନଥାଉ,
ହୁଁ ହୁଁ ନା ନା, ବହୁତ ମୁଁ ରିଅଲ୍ ଷ୍ଟୋରି କରିଛି। 15 ମୁଁ ରିଅଲ୍ ଷ୍ଟୋରି କରିଛି, 15 ସଙ୍ଗ୍।
ଗୋଟେ ଆପଣଙ୍କୁ ବହୁତ ଟଚ୍ ହେଇଛି, ଆପଣଙ୍କୁ ବହୁତ ଲାଗିଛି ଭାଇ ଏଇଟା ସତରେ ହେଉଛି, ଆମେ ଭେରି ଲକି କି ଆମେ ତାକୁ ରିପ୍ରେଜେଣ୍ଟ କରିପାରୁଛେ, ଦର୍ଶକଙ୍କ ପାଖକୁ ପହଞ୍ଚେଇ ପାରୁଛେ, ଆପଣଙ୍କୁ ଭାରି ଭଲ ଲାଗିଛି
ମଦରେ ମତେ ତୁ ସାହାରା ସଙ୍ଗ ମାନେ ରିଅଲ୍ ହାର୍ଟ ଟଚିଂ ଥିଲା ମୋ ପାଇଁ।
ଓକେ, ଆପଣଙ୍କ ପାଇଁ ଲେଖୁଛନ୍ତି, ମେସେଜରେ ଲେଖିଛନ୍ତି ସୁକାନ୍ତି ପରିଡ଼ା, ଓମ୍ ଭାଇ ର କେମିତି ଅଛୁ ପାଗିଳି, କେମିତି ଅଛୁ, ମୋତେ ବହୁତ ଭଲ ଲାଗେ, ୱାଓ ବହୁତ ଭଲ ଲାଗୁଛି ଆପଣଙ୍କୁ ଟିଭି ସ୍କ୍ରିନରେ ଦେଖିକି।
Thank you,
Sukanti, ଆମେ ଭଲ ଲାଗୁନୁ?
ଆମକୁ ଡେଲି ଦେଖୁଛନ୍ତି ନା।
ଓମ୍ ବାବୁ, ଓଡ଼ିଆ ସିନେମାକୁ ନୂଆ କରି ଆଗକୁ ନେବାକୁ ଚେଷ୍ଟା କରିବା ଦରକାର, ଆପଣ ଏମିତି ପରିଶ୍ରମ କରୁଥାନ୍ତୁ ଏବଂ ପ୍ରତ୍ୟେକଟି ଗୀତ ଆପଣଙ୍କର ହିଟ୍ ହଉ।
thank you.
ତ ୱେବ୍ ସିରିଜ୍ର ଜମାନା ବି ଆରମ୍ଭ ହେଇଗଲାଣି, ତ ଓମ୍ କିଛି ୱେବ୍ ସିରିଜ୍ ବି କରିବାକୁ ଚାହୁଁଛନ୍ତି, ଅଫର୍ ଆସିଲାଣି ନା ନାଇଁ?
ହଁ, ୱେବ୍ ସିରିଜ୍ ଅଫର୍ ଆସ ନା, ୱେବ୍ ସିରିଜ୍ ଅଫର୍ ଆସିଥିଲା, ବଟ୍ ମୁଁ ଯେହେତୁ ଗୋଟେ ଟୁ ଫିଲ୍ମ କରିଛି, ସେ ରିଲିଜ୍ ପାଇଁ ୱେଟ୍ କରିଛି।
ଆଲବମ୍ରେ ହିଁ
ଓକେ, ସୋ ଓମ୍ କେତେ ରାଗି?
ବଟ୍ ତାପରେ ନେକ୍ସଟ। ଜମା ବି ନୁହଁ,
ଜମା ବି ନୁହେଁ।
କେବେ ରାଗିନାହାନ୍ତି?
ଜମା ବି ନୁହଁ, କେବେ ଲାଗେନା।
କାନ୍ଦୁରା?
ନିଜ ଉପରେ ଦୁଃଖ ସବୁବେଳେ ନିଜ ଉପରେ ନେଇନିଏ ବାସ୍।
ଓକେ, କେବଳ ସ୍କ୍ରିନ୍ରେ କାନ୍ଦନ୍ତି ନା ସ୍କ୍ରିନ୍ ବାହାରେ ବି କେତେବେଳେ କାନ୍ଦନ୍ତି?
ବାହାରେ ବି କାନ୍ଦେ।
ବାହାରେ ବି କାନ୍ଦନ୍ତି।
ରିଏଲ୍ ନହେଲେ ରିଲ୍ ହେବନି।
ଏକା ବସିବା ପାଇଁ ଭଲ ପାଆନ୍ତି ନା ସାଙ୍ଗମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ?
ହଁ, ଗୀତ ଶୁଣିବା ପାଇଁ ଭଲ। ମୋତେ ସବୁବେଳେ ଫ୍ରେଣ୍ଡ ଦରକାର, ମାନେ ମୋର କେହି ନିଜ ମାନେ ବାହାରିଆ ଫ୍ରେଣ୍ଡ କେହି ବି ନାହାନ୍ତି।
ଆଚ୍ଛା, ହଁ, ବାह ଚମତ୍କାର,
ମୋ ଭାଇମାନେ ହିଁ ମୋ ଫ୍ରେଣ୍ଡ। ଓନ୍ଲି ମୋ ନିଜ ଭାଇମାନେ ହିଁ ମୋ ଫ୍ରେଣ୍ଡ, ମୋର କେହି ବାହାରିଆ ଫ୍ରେଣ୍ଡ ନାହାନ୍ତି।
ସବ ସାବାସ।
ସେଇଟା ହିଁ ହବା ଦରକାର।
ଏମିତି ପରିବାର ସହିତ ଆପଣ ଥାଆନ୍ତୁ, ଏମିତି ଆପଣ ପ୍ରତ୍ୟେକଟି ଲାଇଫର ପ୍ରତ୍ୟେକଟି ମୋମେଣ୍ଟକୁ ଏନ୍ଜୟ କରନ୍ତୁ।
ହଁ,
ସବୁ କାମ କରନ୍ତୁ, ଆପଣଙ୍କୁ ବଡ଼ ପରଦା ୱେବ୍ ସିରିଜ୍ ସବୁଥିରେ ଆମେ ଦେଖୁ,
ମା କ'ଣ ଭଲ ରୋଷେଇ କରନ୍ତି?
ମା ସବୁ କରନ୍ତି।
କୋଉଟା ଆପଣଙ୍କ ଫେଭରେଟ୍?
ଚିକେନ୍।
ଚିକେନ।
ହଁ
ସୋ ମାଙ୍କୁ କହିବେ ଚିକେନ ବଢ଼ିଆ ଭାବେ ରୋଷେଇ କରିବେ, ସେଥିପାଇଁ ମସଲା ଯେଉଁ ଦରକାର ଆମେ ଦେଉଛୁ ଅର୍ଥ ସିଡ୍ସ ମସଲା
ଆମେ ଦେଇଦେବୁ
ଆଜ୍ଞା, thank you,
ତରଫରୁ ଆପଣଙ୍କୁ ଏ ଉପହାର, ଏଇଟା ମାଙ୍କୁ Gift କରିବେ।
thank you.
ନା।
ହଁ,
ଆଉ କରିସାରିଲା ପରେ ଆପଣ ବି କରିକି ଦେବେ, ସେ ଅଣ୍ଡା ଭୁଜିଆରେ ବି ମସଲା ପକେଇକି କରିକି ଦେବେ ମାଆଙ୍କୁ,
ଏଇଟା
thank you, thank you,
ଜାଣିବା ଦରକାର ପୁଅ ରୋଷେଇ ଜାଣିଛି।
ଆଉ ଚାହିଁବେ ଯଦି ଅଧା ଅଧା କରିପାରିବେ ପ୍ରେମିକାକୁ ଆଉ ମାଙ୍କୁ। Thank you very much Om, ଆସିଲେ, ସମୟ ଦେଲେ,
thank you, thank you. ଆଜ୍ଞା,
ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ
thank you
ଆଣ୍ଡ ଅଲ୍
ଧନ୍ୟବାଦ।
KP, thank you madam.
ଏମିତି ଆପଣଙ୍କର କାମ ଜାରି ରହିଥାଉ ଏବଂ ଏମିତି ବାରମ୍ବାର ଆସୁଥାନ୍ତୁ ଆପଣଙ୍କ ଗୀତର ପ୍ରମୋସନ କରିବା ପାଇଁ।
ଆଜ୍ଞା ଆଜ୍ଞା ଆଜ୍ଞା, thank you, thank you.
ବହୁତ ବହୁତ ଧନ୍ୟବାଦ। ନିବେଦନ, ଯିଏକି ଜଣେ ଡିରେକ୍ଟର, ନିବେଦନ ଚାହିଁଥିଲେ କି ଓମ୍ ଏଠି ଆସନ୍ତୁ, ଆମ ପାଇଁ ଚାହିଁଥିଲେ ମଧ୍ୟ ଅନ୍ୟ ପ୍ରଡ୍ୟୁସର ମାନେ ଏବଂ ସେମାନଙ୍କର ସପୋର୍ଟରେ ଓମ୍ ଆଜି ଏଠି ଆସି ପହଞ୍ଚି ପାରିଲେ, ନହେଲେ ଓମ୍ ଆକ୍ଚୁଆଲି ବହୁତ ବିଜି।
କାହିଁକି ନା ୟେସ୍ ବିଜି ଏଥିପାଇଁ କାହିଁକି ନା ଭଲ କାମ କରୁଛନ୍ତି ଆଣ୍ଡ ପ୍ରତ୍ୟେକ କାମରୁ ଶିଖିକି ସେ ନିଜର ଆଉ ଗୋଟେ କାମକୁ ଅପଡେଟ୍ କରୁଛନ୍ତି। ବାସ୍ ଆପଣମାନେ ଯାହା ବି କରୁଛନ୍ତି ଯେଉଁଟା ଆପଣଙ୍କୁ ଖୁସି ଦେଉଛି ବା ଆପଣଙ୍କୁ ଲାଗୁଛି କି ଆପଣ ସେଥିରେ ବେଷ୍ଟ ହିଁ ଦିଅନ୍ତୁ ଆଣ୍ଡ ନେକ୍ସଟରେ ଆଉ ଟିକେ ବେଷ୍ଟ ଦିଅନ୍ତୁ, ତାହେଲେ ହୁଏତ ଆପଣ ବି ଏଇଠି ବସିପାରିବେ। କାହିଁକିନା ଏଇ କାଉଚ୍ ଅଲ୍ ଟ୍ୟାଲେଣ୍ଟେଡ୍ ପର୍ସନ୍ସ ମାନଙ୍କ ପାଇଁ। ବାସ୍ ଆପଣଙ୍କ ଏରିଆରେ, ଆପଣଙ୍କ ଆଖପାଖରେ ବା ଆପଣ ନିଜେ ସେମିତି ଟ୍ୟାଲେଣ୍ଟେଡ୍ ପର୍ସନ୍।
ଆଉ ଗୋଟେ କଥା କି ସବୁବେଳେ ଯେଉଁ କାମଟା ଆମେ କରୁଛେ ସେଇ କାମକୁ ଲାଷ୍ଟ କାମ ବୋଲି ଭାବିବା, ଦେନ୍ ଆମେ ବେଷ୍ଟ ହବ।
ବାସ୍ ବିଲକୁଲ, ସେ ଯେମିତି ଆମେ ଆଜିର ଲାଷ୍ଟ ଶୋ କରୁଛୁ ଏବଂ କାଲି ଆଉ ଗୋଟେ ନୂଆ ଶୋ ନେଇକି ଆସିବୁ କରୁଛୁ।
ହଁ ସେଇଆ।
Thank you very much Om, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, thank you, thank you.
ସମୟ ଶେଷ ହେଇଛି, ଆଜି ପାଇଁ ବିଦାୟ ନେଉଛୁ, ବାଏ ବାଏ।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ। Have a good day.